ରାଧା ଅପାଙ୍କୁ ଶୁଣିବା। ରାଧା ଅପାଙ୍କୁ ବହୁତ ଦିନ ତଳେ ମୁଁ ଥରେ ଶୁଣିଥିଲି, ପ୍ରଗାଢ଼ ଜ୍ଞାନ ତାଙ୍କ ଭିତରେ ଅଛି, ଯିଏ ଭାଗବତଠୁ ରାମାୟଣ ପର୍ଯ୍ୟନ୍ତ ବହୁତ ସାରା ଚର୍ଚ୍ଚା ମୋ ସହିତ କରିଥିଲେ। ତ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଆମେ ଏବେ ଶୁଣିବା ରାଧା ଅପାଙ୍କୁ ଦୁଇ ମିନିଟ୍।
ଶ୍ରୀ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ତୁମେବ ମାତା ତୁମେବ ପିତା ତୁମେବ ବନ୍ଧୁଶ୍ଚ ତୁମେବ ସଖା ତୁମେବ ବିଦ୍ୟା ଦ୍ରାବିଡ଼ଂ ତୁମେବ ତୁମେବ ସର୍ବ ମମ ଦେବ ଦେବ। କାହିଁକି ନା ଆମେ ପ୍ରଥମେ କାହା ଦରବାରରେ ଠିଆ ହେଇଛୁ? ସେଇ ଜଗନ୍ନାଥ, ସେଇ ନଟକୁଟିଆ କୃଷ୍ଣ, ତାଙ୍କରି ଦରବାରରେ ଠିଆ ହେଇଛୁ। ଆଗ ତାଙ୍କୁ କହିବୁ। ଆମେ ତ ସବୁ ନର, ଯେ କି ହର୍ତ୍ତା କର୍ତ୍ତା ଦୈବୀ ବିଧାତା। ମୋର ମଞ୍ଚ ଭାଇମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ଏବଂ ନମସ୍କାର କରୁଛି, ବିନମ୍ର ପ୍ରାର୍ଥନା କରୁଛି। ଆପଣମାନେ କିଛି ଭାବିବେ ନାହିଁ, ମୁଁ ଟିକେ ବେଶୀ କୃଷ୍ଣ ପ୍ରିୟ। ମୋର ଭାଗବତ ରାମାୟଣ ପ୍ରତ୍ୟେକ ଦିନ ଆୟୋଜନ। ଆଜି ମୋତେ କହିଲେ ଖାଉନ କାହିଁ? ମୁଁ କହିଲି ଆଇଁଷ ମୁଁ ଖାଉନି, ଯେହେତୁ ଭଗବାନଙ୍କ ପଥରେ ଯାଇଛି, ଆମିଷ ମୋର ଦରକାର ନାହିଁ। ଯାହା ହଉ ଆଜି ସକାଳେ ଆସିଥିଲି। ମୋର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଯେ କି ଓଡ଼ିଶା ସାରାରେ ଏମିତି ନାଁ ନଥିବ, ତା ନାଁ ହେଉଛି ସତ୍ୟବାଦୀ, ତା ନାଁ ହେଉଛି ସାକ୍ଷୀଗୋପାଳ। କାହିଁକି ହେଲା? ଅନ୍ୟ ନାଁ କାହିଁକି ନ ରହିଲା? ନାଇଁ ନାଇଁ, ବୃନ୍ଦାବନ ଭଳି ଯୋଉଠି ଭଗବାନ ଲୀଳା କରୁଥିଲେ, ସେ ଲୀଳାକୁ ଛାଡ଼ି ବ୍ରାହ୍ମଣ ସାକ୍ଷୀରେ ସତ୍ୟ କରିକିରି ଆସିଥିବାରୁ ନାମୀ ଅଙ୍କିତ ହେଲା, ରାଜା ଦେଲେ ସତ୍ୟବାଦୀ। ଦ୍ୱିତୀୟରେ ଯେହେତୁ ସାକ୍ଷୀ ହେଇ ଆସିଥିଲେ, ତାଙ୍କ ନାଁ ହେଲା ଗାଁ ଆମର ନିର୍ବାଚନ ମଣ୍ଡଳୀର ନାଁ ସତ୍ୟବାଦୀ, କିନ୍ତୁ ଯୋଉଠିକି ଯିବ ସାକ୍ଷୀଗୋପାଳ। ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ମୁଁ ବେଶୀ ସମୟ ନେବିନି, ଅଳ୍ପ ସମୟ ନେବି। ଯାଇଥିଲି ବୃନ୍ଦାବନ, ଯାଇଥିଲି ଆମର ଯୋଉ କୁମ୍ଭମେଳା ଥିଲା, ବୃନ୍ଦାବନର ଲୀଳା ସବୁ ଦେଖିଲି। 84 80 କୋଶ ଯୋଜନା, ତାକୁ ଯେତେ 84 କୋଶ ଆମେ ତାକୁ ବୁଲିକିରି ଘୋଡ଼ା ଗାଡ଼ି ପଇସା ବରଂ ଖର୍ଚ୍ଚ ହଉ ସବୁ ଦେଖିଲୁ। ତାକୁ ସେ ତିର୍ଯା କରି ବ୍ରାହ୍ମଣ ସତ୍ୟରେ ସତ୍ୟ ହେଇ ସାକ୍ଷୀ ଦେଇଥିବାରୁ ସେ ନିର୍ବାଚନ ମଣ୍ଡଳୀର ଦୁଇଟା ନାଁ, ଛୋଟିଆ ନିର୍ବାଚନ ମଣ୍ଡଳୀ ନୁହେଁ। ସେଠୁ ମୁଁ ଜନ୍ମଗ୍ରହଣ କରିଛି। ସେ ମାଟିରେ ମୋର ଭାଇ ସଚିଦାନନ୍ଦ ଆଜି ଗୁରୁ ପୂଜା ପାଉଥିଲେ, ମୁଁ ଭାରି ଗର୍ବ ଅନୁଭବ କରୁଥିଲି। ଆହୁରି ଗୋଟେ କଥା କହିବି, ଆପଣମାନେ ଜାଣନ୍ତି ସାରା ବିଶ୍ୱ ଦରବାରରେ ଯିଏକି ସୁମାଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ, ସେ ସାରା ବିଶ୍ୱରେ ତାଙ୍କୁ ଜାଣିଛନ୍ତି ଏବଂ ପଞ୍ଚ ଶାଖା ସେଠି ଗୋଦାବରୀଶ ମିଶ୍ର ଠାରୁ ସମସ୍ତେ ଜନ୍ମ ହୋଇଛନ୍ତି ସେଠି। ସେ ମାଟି ହେଉଛି ଧନ୍ୟ ମାଟି, ରତ୍ନ ଚିରା ବହି ଯାଉଛି, ଯାହାର ନଦୀର ନାମ ରତ୍ନ ଚିରା, ପୁଣ୍ୟଭୂମି। ମୁଁ ଯେତେବେଳେ ବୃନ୍ଦାବନରେ ମତେ ପଚାରିଦେଲେ ତମେ କୋଉଠୁ ଆସିଛ, ମୁଁ ଏତିକି କହିଦେଲି, ହିନ୍ଦୀ ତ ଆସିବନି, ଅଳ୍ପ ଅଳ୍ପ, ମାନେ ଗୋଡ଼ଛନ୍ଦାପୁର। ସେମାନେ ବହୁ ଖରାପ ଭାବିଲେ, ଏ ମା କ୍ୟା ବୋଲ ଗୋଡ଼ଛନ୍ଦାପୁର। ହିନ୍ଦୀରେ ଭାଇକି କହିଦେଲି, କହିଦିଆ ଆମର ପ୍ରଭୁ ଗୋପୀନାଥ ଗୋଡ଼ ଛନ୍ଦିକିରି ଠିଆ ହେଇଛନ୍ତି, ସେଥିପାଇଁ ମୁଁ ଗୋଡ଼ଛନ୍ଦାପୁର କହିଲି। ଆମ ଗାଁ ହେଉଛି ସାକ୍ଷୀଗୋପାଳ। ତାହେଲେ ଜାଣିଲେ, ପିପିଲି ବୋଲି କହିଲେ ଜାଣିଲେନି, କି ଯୋଉଟା କହିଲେ ଜାଣିଲେନି, କେବଳ ସାକ୍ଷୀ ଗୋପାଳକୁ ଜାଣିଲେ। ସେଇ ପ୍ରଭୁ ଯେ କି ଅନନ୍ତ ବିହାରୀ, ଲଲାଟ ପଟଳ ଲଲାଟ ପଟଳେ ଶ୍ରୀଖଣ୍ଡେ କୌସ୍ତୁଭ, ନାସାଗ୍ରେ ବରମୁକ୍ତି କହୁଁ, ବେଣୁ କଙ୍କରେ କରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠସ୍ଥ ମୁକ୍ତାବଳୀ, ଗୋପେ ସ୍ତ୍ରୀ ପରିବେଷ୍ଟୟତ ଶ୍ରୀ ଗୋପାଳ ଚୂଡ଼ାମଣି। ଯେ କି ଭଗବାନ ଅଛନ୍ତି ନିଖିଳ ଓଡ଼ିଶା ପାଲା ପରିଷଦ ସତ୍ୟବାଦୀ ମଣ୍ଡଳ। ଦେଖନ୍ତୁ, ନିଖିଳ ଓଡ଼ିଶା ରଖିଛନ୍ତି, ପ୍ରଭୁଙ୍କ ନାଁ ରଖିଛନ୍ତି ପ୍ରଥମେ ନୀଳାଞ୍ଚଳ ବିହାରୀର ନାମ ପାଲା ପରିଷଦ। ମୁଁ ବହୁତ ଖୁସି ଆପଣମାନଙ୍କ ଉପରେ। ଦ୍ୱିତୀୟରେ କ'ଣ ହେଇଛି ନା, ସେଠେଇ ମୋର ଭାଇ ଗୁରୁ ଆଜି ବନ୍ଦନା ହଉଥିଲା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ନମଃ। ନୀଳାଦ୍ରି ମନ୍ଦରା କନ୍ଦା ନନ୍ଦରାଳୟ ବନ୍ଦିତୌ ବନ୍ଦେ ମନ୍ଦାରୁ ଇନ୍ଦିରା ଇନ୍ଦିରା ମନ୍ଦିର ଭଜେ। ଇତି ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଚରଣାରବିନ୍ଦେ ସମର୍ପଣୀୟମସ୍ତୁ। ଭାଇମାନେ ଦୁଃଖ ଭାବନା, ମୋର ଟିକେ ଦେହ ଖରାପ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଶୁଣିଲେ ଆପଣମାନେ ସ୍ତମ୍ଭିତ ହେବେ। କାହିଁକି ନା ତାଙ୍କ କଥା ଟିକେ ନ କହିଲେ ସେ ଭାରି ମନ ଦୁଃଖ କରିବେ। ନିତି ରାମାୟଣ ଭାଗବତ ପଢୁଛି, ଏଠି ଟିକେ ମୋ କଥା କିଛି କହୁନି। ହେ ପ୍ରଭୁ, ତମ କଥା କିଏ କହିବ? ଯିଏ ବିଶ୍ୱର କର୍ତ୍ତା, ଯୋଉ ରୂପ ଦେଖିକିରି ଅର୍ଜୁନ ସ୍ତବ୍ଧ ହେଇଯାଇଥିଲା, ଯୋଉ ପେଟ ଭିତର ମା ଯଶୋଦା ଦେଖି ସ୍ତବ୍ଧ ହେଇଥିଲା, ଦେଖିଲା ସବୁ ବିଶ୍ୱ ବ୍ରହ୍ମାଣ୍ଡ ତ ପେଟରେ। ପ୍ରଭୁ ଏତିକି କଲ୍ୟାଣ କର। ମୋର ଇଏ ପଞ୍ଚବାର୍ଷିକର ଯୋଉ ଆୟୋଜନ କରାଯାଇଛି ଭୀମ ବଜାରରେ, ନିଖିଳ ଓଡିଶା ପାଲା ସଂଘ ଏବଂ ସତ୍ୟବାଦୀ ମଣ୍ଡଳର ସବୁବେଳ ପାଇଁ ଆପଣ ଚାହାନ୍ତୁ, ଆପଣଙ୍କ ଏତିକି ଆପଣଙ୍କ ପାଦ ତଳେ ମୋର ନିବେଦନ। ତାଙ୍କ ଚଲା ପଥରେ କୁସୁମିତ କରନ୍ତୁ ମା ସରସ୍ୱତୀ, ଆପଣ ସାହାଯ୍ୟ କରନ୍ତୁ ଭଗବାନ। ଆହୁରି ଗୋଟିଏ କଥା ତୁମର ଅଛି, କଣ କହିବି? ଦୁଃଖ କହିବି ନା ସୁଖ କହିବି? ପ୍ରଭୁ ତୋର ଗୋଟିଏ କଥା ନ କହିଲେ ମତେ ଭଲ ଲାଗିବନି। ଦିନେ ନାରଦ ଯାଇଥିଲେ ଦ୍ୱାରକାପୁରକୁ। ଦ୍ୱାରକାପୁରକୁ ଗଲାବେଳକୁ ବି ଅଛି ଚତୁର୍ଥ ସପ୍ତତିଷ୍ଠି ଅଧ୍ୟାୟ ଦ୍ୱାରକା ଲୀଳାରେ। ଏବେ ମୁଁ 4 ଦିନ ତଳେ ପଢୁଥିଲି। ନାରଦ ଯେତେବେଳେ ଭାବିକି ଯଦି ଗୋଟିଏ କୃଷ୍ଣ ଅଷ୍ଟ ପାଟ ବଂଶୀ ବାଣାସୁର ଯେତକ କନ୍ୟା ରଖିଥିଲା 16 ସହସ୍ର, ତାକୁ ବି ଆଣିକିରି ବିବାହ ହେଲା, ଇଏ ଗୋଟିଏ କୃଷ୍ଣ କେମିତି କଣ କରୁଛି? ଗଲାବେଳକୁ ରୁକ୍ମଣୀଙ୍କ ପାଖରେ ବସିଛନ୍ତି। ନାରଦଙ୍କୁ ଦେଖି, ତ ବ୍ରାହ୍ମଣ ପ୍ରିୟ, ନାରଦଙ୍କୁ ଦେଖି ତାଙ୍କ ଗୋଡ଼ ଧୋଇ ଦେଇ ଆସନ ଦେଇ କାନ୍ଦି ମାନେ ଚରଣାମୃତରେ ଗୋଡ଼ ପୋଛି ଦେଇ ଏତିକି କରିକିରି ତାପରେ ନାରଦ ପଳେଇଲେ। କହିଲେ ମୁଁ ଟିକେ ଯାଇ ସତ୍ୟଭାମାପୁର ଦେଖେ କଣ ସତ୍ୟଭାମା ତାଙ୍କର ପଟ ପାଟ ମଇଁଷି ଭିତରେ ଭାରି ପ୍ରିୟ, ରୁକ୍ମଣୀ ପାଖରେ ଅଛନ୍ତି। ଗଲାବେଳକୁ ସତ୍ୟଭାମା ପୁରା ବସିଛନ୍ତି। ହେଇ ଏ କି କଥା, ପଶା ଖେଳୁଛନ୍ତି, ପଶା ଖେଳୁଛନ୍ତି, କଣ କରିବେ? ସେଠି ସେଥିରେ ଦେଖିଲେ ସେଠି ଭଗବାନ ନାରଦଙ୍କ ଗୋଡ଼ ଧୋଇ। ଏମିତି କାଳନ୍ଦୀ ଅଷ୍ଟପାଟ ବଂଶୀ ଯେତେ ସ୍ତ୍ରୀ ସବୁ ଦ୍ୱାରକୁ ଗଲେ, ସେଇ ଘଟଣା ଦେଖିଲେ। ତାପରେ ଦେଖିଲେ କଣ ନା ଯଜ୍ଞ ଭିତରେ ଯଜ୍ଞ କରୁଛନ୍ତି, ବେଦ ପଢୁଛନ୍ତି। ଆରେ ଇଏ କି କଥା, ମୁଁ ତ ସବୁଆଡେ ଦେଖିକିରି ଆଇଲି, ସେଠି କେତେ କଣ କୁଆଡେ ପଳେଇ ଆସିଛି। ନାରଦ ନିଜେ ନିଜେ ପ୍ରଭୁଙ୍କ ପାଖରେ ଆସିକିରି ବସିକିରି ମୁଣ୍ଡ ନଷ୍ଟ କରିଦେଲେ। ପ୍ରଭୁ ଶୀତ ହସିଦେଲେ। ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେଇ ମୁରଲୀଧର ଇଏ ପାଲା ଅନୁଷ୍ଠାନକୁ ସୁଦୃଢ଼ ଭଲ କରି ରଖନ୍ତୁ ଏବଂ ତାଙ୍କୁ କରୁଣା କରନ୍ତୁ, ଚଲାପଥ କୁସୁମତୀ କରନ୍ତୁ। ମା ସରସ୍ୱତୀ ସଦାବେଳେ ଏ ଭାଇମାନଙ୍କୁ, ଗାୟକ ମଣ୍ଡଳ ଭାଇମାନଙ୍କୁ ପାଖରେ ଥାଆନ୍ତୁ, ତାଙ୍କ ହୃଦୟରେ ଥାଆନ୍ତୁ। ମୁଁ ମୋର ଏତିକି କହି, ଭାଇମାନେ ତ କହିଲେଣି, ଆଉ କିଛି କହିଥାନ୍ତି, ସମୟ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସବୁ କଥା ଲେଖି ସାରିଲା ପରେ ଶେଷରେ ବେଦ ନେତି ନେତି ବୋଲି କହିଲା। ରାମଚରିତ ମାନସ ସିଦ୍ଧା କହିଲା, ହରି ଅନନ୍ତା ହରି କଥା ଅନନ୍ତା, କହଇ ସୁନାଇ ସବ ବିଧୁ ସବ ସନ୍ତା। ତ ହରିଙ୍କର କୀର୍ତ୍ତନ, ହରିଙ୍କର କଥା ସରେନି। ଏବେ ଆମେ ଶୁଣିବା ଶ୍ରୀଯୁକ୍ତ ପ୍ରହ୍ଲାଦ ରାଉତ, ଉପସଭାପତି, ପିପିଲି ବ୍ଲକ କଳା ସଂସ୍କୃତି ସଂଘ, ତାଙ୍କର କିଛି ଶବ୍ଦ ସଂକ୍ଷିପ୍ତ ସ୍ୱରରେ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା। ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା, ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାର। ଶେଷ ଶଯ୍ୟା ଶୟନ ଦଧୌ ବାହନ ବର୍ଣ୍ଣ ଗାରୀ, ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତ ଦାରୁଭୂତ ମୁରାରୀ। ଶୁଭ ସନ୍ଧ୍ୟା। ଆଜି ନିଖିଳ ଉତ୍କଳ ପାଲା ପରିଷଦ ପଞ୍ଚବାର୍ଷିକ ସମ୍ମିଳନୀ ସତ୍ୟବାଦୀ ଶାଖା ଭୀମବଜାର। ଆପଣମାନଙ୍କୁ ସର୍ବପ୍ରଥମେ ପରିଚୟ ପ୍ରଦାନ କରାଯାଇଛି ମଞ୍ଚାସୀନ ଅତିଥିମାନଙ୍କର। ଅଦ୍ୟ ସଭାର ସଭାପତି ମହୋଦୟ ତଥା ମହାନ ମହାନ ବରେଣ୍ୟ ଅତିଥି, ଯୋଗ ଜନ୍ମା ଓଡ଼ିଶାର ବରେଣ୍ୟ ଲୋକାଦୂତ ତଥା ସହିଷ୍ଣୁ ବିଦ୍ୟା ପ୍ରଦାୟକ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ତଥା ବରିଷ୍ଠ ରାଜନେତ୍ରୀ ରାଧାବାପା ଏବଂ ଏ ଅଞ୍ଚଳ ସମସ୍ତ କଳାକାର, ଆସିଥିବା କଳାକାର ବନ୍ଧୁ ଏବଂ ଭାଇ ଓ ଭଉଣୀମାନ ଏବଂ ଏ ଅଞ୍ଚଳର ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୋର ପ୍ରଣାମ। କଳାକାର ହେଉଛନ୍ତି କାଳଜୟୀ। ଅନେକ ଦୁଃଖ ଦୁର୍ଦ୍ଦଶା କଳାକାର ଜୀବନରେ ଅଛି। କୋଉଠି ମାନ ସମ୍ମାନ, କୋଉଠି ମାନ ଅପମାନ, କୋଉଠି କେତେବେଳେ କ'ଣ, ତାହା ଯିଏ ସହେ। ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଞ୍ଚ ଜନନୀ। ଧୈର୍ଯ୍ୟ ଯାହା ଥାଏ ସେ ହେଉଛନ୍ତି କଳାକାର ଧୈର୍ଯ୍ୟଶୀଳ। ସେମାନେ ଅନେକ ଘାତ ପ୍ରତିଘାତରେ ଥିଲେ ମଧ୍ୟ ବାହାରକୁ ଫିଟିଗଲେ ଆନନ୍ଦ ଅନୁଭବ କରନ୍ତି, ଘରକୁ ପଶିଗଲେ ଶାଗ ଭାତ ଦୁନିଆରେ ଟିକେ ଅନୁତପ୍ତ ହୁଅନ୍ତି। ହେ ମୋର କଳାକାର ବନ୍ଧୁଗଣ, ବେଶୀ ସମୟ ନାହିଁ କହିବାକୁ, କ'ଣ କହିବି? ମୁଁ ହେଉଛି ଉପାଧ୍ୟକ୍ଷ ପିପିଲି ବ୍ଲକ କଳା ସଂସ୍କୃତି ସଂଘର। ମୁଁ ଗୋଟିଏ ଉପଦେଶ ଦିଏ, କଳାକାରଙ୍କ ମଧ୍ୟରେ ପରସ୍ପର ମାନେ ସଦ୍ଭାବ ରହୁ, ସହଯୋଗ ମନୋଭାବ ରହୁ। କାହାର କେଉଁ ପରିସ୍ଥିତି କାହାକୁ ସହଯୋଗ କରିବା, ଥାନା, ଡାକ୍ତରଖାନା, ପାରିବାରିକ ସମସ୍ୟାକୁ ନେଇ ସବୁବେଳେ କଳାକାର କଳାକାରଙ୍କ ପ୍ରତି ସଦ୍ଭାବ ସ୍ନେହ ରହୁ। କାହିଁକି ମୁଁ ସଦାବେଳେ ଯେଉଁ ମୁହୂର୍ତ୍ତରେ ମୋ ଅଞ୍ଚଳ କଳାକାରମାନେ ଅସୁବିଧାରେ ପଡ଼ି ଡାକନ୍ତି, ଥାନା ଠାରୁ ଡାକ୍ତରଖାନା ଯାଏ, ମୁଁ ରାତି 12ଟା ନାହିଁ, ଗୋଟେ ନାହିଁ, ସକାଳ ନାହିଁ, ଭୋର ନାହିଁ, ସଦାବେଳେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ଯାଏ। ମୁଁ ଆଉ ବେଶୀ କିଛି କହିବାକୁ ଯାଉନାହିଁ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଆମେ ଶୁଣିବା ପ୍ରମୋଦ କୁମାର ସାହୁ, ସମ୍ପାଦକ, ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ତାଙ୍କର କିଛି ଶବ୍ଦ ଶୁଣିବା।
ସର୍ବଶ୍ରୁତି ଶିରୋରତ୍ନಂ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଶ୍ରୀ ଗୁରୁଙ୍କର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ କରିବା ସାରିବା ପରେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତି ପ୍ରଣିପାତ ଅର୍ପଣ କରୁଛି ତଥା ମଞ୍ଚ ଉପରେ ଉପବେଶନ କରିଥିବା ବିଜ୍ଞ ପ୍ରାଜ୍ଞ ଜ୍ୟେଷ୍ଠ ଶ୍ରେଷ୍ଠ ଅତିଥିବୃନ୍ଦଙ୍କର ଚରଣରେ ପ୍ରଣିପାତ ଅର୍ପଣ ପୂର୍ବକ ମଞ୍ଚ ସମ୍ମୁଖ ଭାଗରେ ଉପବେଶନ କରିଥିବା ସମସ୍ତ କଳାକାର ତଥା କଳାକୁ ଭଲ ପାଉଥିବା ଜନତା ଜନାର୍ଦ୍ଦନଙ୍କର ଚରଣରେ ପ୍ରଣିପାତ ଅର୍ପଣ କରୁଛି। ଶ୍ରୀ ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦର ଶାଖା ଅଖଣ୍ଡ ପୁରୀ ଜିଲ୍ଲା ଏବଂ ଉପଶାଖା ଭାବରେ ସତ୍ୟବାଦୀ ମଣ୍ଡଳ ବିଗତ 5 ବର୍ଷ ହେଲା ତାର କାର୍ଯ୍ୟଧାରା ସୁଚାରୁ ରୂପେ ସମ୍ପନ୍ନ କରିଆସିଛି। ଆଜି ହେଉଛି ତାର ୫ମ ବାର୍ଷିକ ସମ୍ମିଳନୀ। ପାଲା ଏହା ଏକ ସ୍ୱତନ୍ତ୍ର କଳା, ଯାହାକୁ ସରକାର ଲୋକକଳାର ଆଖ୍ୟା ଦେଇଥିଲେ ମଧ୍ୟ ବର୍ତ୍ତମାନ ତାହା ଶାସ୍ତ୍ରୀୟ ନାଟକର ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଯେଉଁ କଳା ଆମ ଜୀବନରେ, ମାନବ ଜୀବନରେ ସାହିତ୍ୟର ପ୍ରଚାର କରିବା ସହ ଆମ ଭିତରେ ଆଧ୍ୟାତ୍ମିକ ଚେତନା, ମାନବୀୟ ଗୁଣର ପ୍ରଚାର, ସର୍ବୋପରି ଆମକୁ ଈଶ୍ୱରାଭିମୁଖୀ କରେଇବାର ଏକମାତ୍ର ମାଧ୍ୟମ ତା ହେଉଛି ପାଲା, ଯାହା କେଉଁ ଅନାଦି କାଳରୁ ସୃଷ୍ଟି ହେଇଛି ତାକୁ କହିହେବ ନାହିଁ। ବେଦରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ବିରାଜମାନ ଅଛି। ଏହି ପାଲା କଳା ବେଦରୁ ଆସିଛି, ପରବର୍ତ୍ତୀ ସମୟରେ ଆମେ ତାକୁ ବିଭିନ୍ନ ରୂପରେ ରୂପାୟିତ କରିଛେ, କିନ୍ତୁ ଏହାର ମୂଳଦୁଆ ହେଉଛି ସେଇ ବେଦ। ଯେଉଁ କଳା ଆପଣମାନଙ୍କ ଭିତରେ ଚିତ୍ତ ବିନୋଦନ କରିବା ସହ ଆପଣମାନଙ୍କୁ ଈଶ୍ୱରାଭିମୁଖୀ କରାଇପାରେ, ଆଉ ଏଭଳି କୌଣସି କଳା ନାହିଁ ଯାହା ଆପଣଙ୍କୁ ଆନନ୍ଦ ଦେବା ଛଳରେ ଭଗବାନଙ୍କର ନିକଟତର କରେଇପାରେ। ସେଇଭଳି କଳା ହେଉଛି ପାଲା। ସେଇ କଳାକୁ, ସେଇ ସଂସ୍କୃତିକୁ ଆପଣେଇ ନେଇଛି ଏଇ ସଂସ୍କୃତି ସମ୍ପନ୍ନ ପଲ୍ଲୀ, ଯେଉଁ ଭୀମ ବଜାର ଅଞ୍ଚଳ, ଯେଉଁଠି ଗୋଟେ ଅନୁଷ୍ଠାନ ମଧ୍ୟ ଅଛି, ପାଲା ଅନୁଷ୍ଠାନ ଅଛି। ଗଣେଶ ପୂଜାକୁ 3 ରାତି ପାଲା ହୁଏ। ସେଇଥିପାଇଁ ମୁଁ ଏ ଅଞ୍ଚଳକୁ ଧନ୍ୟବାଦ ଦେଉଛି। ପାଲା କଳା ପ୍ରତି ସେମାନଙ୍କର ଯେଉଁ ପ୍ରୋତ୍ସାହନ, ପାଲା କଳା ପ୍ରତି ସେମାନଙ୍କର ଯେଉଁ ଆଗ୍ରହ, ଏହା ସବୁଦିନ ତାଙ୍କ ଅନ୍ତରରେ ଥାଉ, ଏମିତି ଏ ଅନୁଷ୍ଠାନ ଚାଲିଥାଉ। ପାଲା କଳାର ପ୍ରଚାର ପ୍ରସାର ପାଇଁ ସରକାର ସ୍ତରରେ ଯେଉଁ ଚେଷ୍ଟା କରାଯାଇଛି, ସେଥିମଧ୍ୟରେ ବ୍ଲକ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ ଗଢ଼ାଯାଇଛି। ଆଜି ମଧ୍ୟ ପିପିଲି ବ୍ଲକ କଳା ସଂସ୍କୃତି ସଂଘର ଉପାଧ୍ୟକ୍ଷ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେଇ କଳା ସରକାର ଆଜି ଅନୁଭବ କଲେଣି ଯେ ଜନସମାଜକୁ, ବର୍ତ୍ତମାନ ଉଚ୍ଛୃଙ୍ଖଳିତ ସମାଜକୁ ଯଦି ଶୃଙ୍ଖଳ ଲଗେଇ ଦିଆଯାଇପାରେ ବା ଶୃଙ୍ଖଳିତ କରାଯାଇପାରେ, ତାର ଏକମାତ୍ର ମାଧ୍ୟମ ହେଉଛି ପାଲା। ଯେଉଁଥିପାଇଁ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ସେ ଆମର ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ କିମ୍ବା ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ହେଉ, ସରକାର ଏବେ ପାଲାକୁ ଆଦର କଲେଣି ଏବଂ ଆଗକୁ ସରକାର ମଧ୍ୟ ଏହାକୁ ଅଧିକ ପ୍ରୋତ୍ସାହନ ଦେବେ। ଏଥିପାଇଁ ଆମମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି ଏବଂ ଆମେ ସରକାରଙ୍କ ନିକଟରେ ତାହା ଉପସ୍ଥାପିତ କରିଛୁ। ଏଇଭଳି କଳାକାରମାନେ ଯଦି ନିଜକୁ ସୁସଂଗଠିତ କରି, ଯେଉଁ କଥାକୁ ଆପଣମାନଙ୍କୁ ଟିକିଏ ପୂର୍ବରୁ ଉଦ୍ଘୋଷକ ମହାଶୟ କହୁଥିଲେ, କଳାକାରମାନଙ୍କ ଭିତରେ ସୌହାର୍ଦ୍ଦତା ରହିବା ଦରକାର, ସେଇ ସୌହାର୍ଦ୍ଦତାକୁ ଆଶ୍ରୟ କରି ଆଜି କଳାକାରମାନେ ଏ ସ୍ଥାନରେ ପହଞ୍ଚିଛନ୍ତି। ସେଇ ସୌହାର୍ଦ୍ଦତା ସମସ୍ତଙ୍କ ଭିତରେ ଥାଉ ଏବଂ ଏଇଭଳି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ଲାଭ କରୁ, ଏହା ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରୁଛି। ଶ୍ରୀ ଗୁରୁବାରପଣମସ୍ତୁ, ଶ୍ରୀ ଗୁରୁବାରପଣମସ୍ତୁ, ଶ୍ରୀ ଗୁରୁବାରପଣମସ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁନ୍ଦର ସୁନ୍ଦର ଶବ୍ଦମାନ ଆପଣ ରଖିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ରଖିଲେ। ଏଇଠି ମୁଁ ସେଇ ଶବ୍ଦକୁ ନେଇ କ୍ଷମା ମାଗିବାକୁ ଚାହିଁବି। ଆମର ଯିଏ ରାଜ୍ୟ ଶାଖାର ଭାର ନେଇଛନ୍ତି ସେମାନେ ବହୁତ ଗୁଣୀ ଲୋକ, ତାଙ୍କ ଭିତରୁ ବସନ୍ତ ରାଉତ ଅନ୍ୟତମ, ଯେଉଁମାନଙ୍କର ଆପ୍ରାଣ ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଚାଲିଛି ଯେ ପାଲାକୁ ଏକ ବିଦଗ୍ଧ କଳାର ମାନ୍ୟତା ଦିଆଯାଉ, ଶାସ୍ତ୍ରୀୟ କଳାର ମାନ୍ୟତା ଦିଆଯାଉ। ଆମେ ଏପର୍ଯ୍ୟନ୍ତ ଲୋକନାଟକ ଲୋକକଳାର ଅନ୍ତର୍ଭୁକ୍ତ ପାଲାକୁ ରଖିଛେ, ତାହା ଲୋକକଳା ନୁହେଁ। ଦୁଇଟି ଶବ୍ଦ ଏ ସମ୍ପର୍କରେ ମୁଁ କହିବି ଯେ ପାଲା ଭିତରେ ଲୋକକଳା ଅଛି, କିନ୍ତୁ ପାଲା ଲୋକକଳା ଭିତରେ ନାହିଁ। ପାଲା ହେଉଛି ଗୋଟେ what not company ବାପାଙ୍କ ଭାଷାରେ। ଆପଣ ଯେଉଁ ଶାସ୍ତ୍ର ଖୋଜନ୍ତୁ ସେ ଶାସ୍ତ୍ର ବି ଆପଣ ପାଲା ଭିତରେ ପାଇବେ। ପାଲା ଲୋକନାଟକ ନୁହେଁ, କିନ୍ତୁ ପାଲା ଭିତରେ ଲୋକନାଟକର ସଂଜ୍ଞାଟିଏ ଅଛି। ପାଲା ଭିତରେ ସବୁ ପ୍ରକାର ଶାସ୍ତ୍ରୀୟତା ଅଛି। ଆମେ ବହୁତ ତର୍ଜମା କରିଥିଲୁ ତାପରେ ଏବଂ ତାକୁ ବିଚାର ବିମର୍ଶ ପରେ ନିର୍ଯାସ ଆସିଥିଲା ଯେ ହଁ, ଏହା ଶାସ୍ତ୍ରୀୟ ନାଟକ ହେଇପାରିବ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଯେତିକି ସହଯୋଗ କରିବା କଥା କରିପାରିନି, ତ ସେଥିପାଇଁ କ୍ଷମା ମାଗି ନେଉଛି। କାରଣ ମୋର ସିଡ୍ୟୁଲ୍, ଆପଣମାନେ ଯେଉଁମାନେ ମୋ ସହିତ ଇନଷ୍ଟା, ଫେସବୁକ୍, ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ଜାଣିଥିବେ ଯେ ପ୍ରତିଦିନ ଗୋଟେ ଗୋଟେ ନୂଆ ଡିଷ୍ଟ୍ରିକ୍ଟରେ ମୁଁ ଥିବି। ଓଡ଼ିଶାରେ ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ ଯେଉଁଠିକି ମୁଁ ଯାଇନି। ଆଉ ଗୋଟେ ମାସ ଆଗରୁ ମୋର ପ୍ରୋଗ୍ରାମ ଫିକ୍ସ ଥାଏ। ବହୁତ କଷ୍ଟରେ ଗୋଟେ ମାସ ଆଗରୁ ମୁଁ ଆଜି ଡେଟ୍ଟାକୁ ଫାଙ୍କା ରଖିଥିଲି, ତଥାପି ବି ଦିନରେ ଆପଣମାନଙ୍କର ସହଯୋଗ କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ ଏବଂ ପୁରା ରାଜ୍ୟ ପରିଷଦରୁ ମୁଁ କ୍ଷମା ମାଗି ନେଉଛି ଯେ ଆପଣମାନଙ୍କୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ରିସର୍ଚ୍ଚ ତାପରେ କରିପାରିବି, ସେତିକି ସମୟ ମୋର ଅଭାବ ହେଲା।
କିନ୍ତୁ ତାପରେ ବି ଯେତିକି ମୋତେ ସମୟ ମିଳେ, ମୁଁ କିଛି କିଛି ରିସର୍ଚ୍ଚ ତାପରେ କରେ। କିଛି ଥେସିସ୍ ଏବେ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ହସ୍ତାନ୍ତର କରିବି। ଏବେ ଆମେ ଯାହାଙ୍କୁ ଶୁଣିବା, ସିଏ ସତରେ ଜ୍ଞାନ ବାରିଧି। ଓଡ଼ିଶାର ସମସ୍ତ ଗାୟକ ଏ କଥା ମାନିବେ ଯେ ସମସ୍ତ ଶାସ୍ତ୍ରକୁ ପ୍ରାୟ ସେ ଆତ୍ମସ୍ଥ କରିଛନ୍ତି। ତାଙ୍କର ପ୍ରତିଟି ଶବ୍ଦରେ ଗୋଟେ ଶାସ୍ତ୍ରର ଉଦାହରଣ ଥାଏ। ଗୋଟେ ଜୋରଦାର କରତାଳି ହଉ। ଆମେ ଶୁଣିବା ଗାୟକ ବିଦ୍ୟାବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଯିଏ ଆମର ଉପଦେଷ୍ଟା ଅଛନ୍ତି ଆଉ ସବୁବେଳେ ଆମ ସହିତ ଥାଆନ୍ତି। ଆଉ ଥରେ କରତାଳି ହଉ, ଆମେ ଶୁଣିବା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ସତ୍ୟବାଦୀ ମଣ୍ଡଳର ପଞ୍ଚମ ବାର୍ଷିକ ସାମ୍ବତ୍ସରିକ ମହୋତ୍ସବରେ ମଞ୍ଚାସୀନ ହେଇଥିବା ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଇ ମଣ୍ଡଳର ଆୟୋଜନରେ ଯେଉଁ ବ୍ୟକ୍ତି ବିଶେଷଙ୍କର ଭୂମିକା ଅଛି, ଭୀମ ବଜାର ଆମର କିଛି ଗ୍ରାମବାସୀ, ତାଙ୍କୁ ମୁଁ ଶତ ପ୍ରଣତି କରୁଛି। ଆମର ଏଇ ଛୋଟିଆ ମଞ୍ଚରେ ଆମେ ପାଲାକାର ସମ୍ମେଳନ କରିଛେ। ଇଏ ଅଞ୍ଚଳ ପ୍ରତି ମୁଁ ପୂର୍ଣ୍ଣ ଭାବରେ ପରିଚିତ, ଘରେ ଘରେ ପରିଚିତ। ଏ ଅଞ୍ଚଳ ପାଲା କେମିତି ଅନୁଭବ କରେ ତାର ଗୋଟେ ଦୃଷ୍ଟାନ୍ତ ମୁଁ ଦେବି। ଠିକ ଆଜିକି 33 ବର୍ଷ ପୂର୍ବେ ବୈଶାଖ ମାସର ଶେଷ, ମୁଁ ସାତଶଙ୍ଖରୁ ଚାଲି ଚାଲି ଆସିଲି ଛଣଘର। ଛଣେଶ୍ୱରଙ୍କ ବାରଣ୍ଡାରେ ଜଣେ ବସିଥାନ୍ତି, ଜଣେ ବୃଦ୍ଧ। ତାଙ୍କୁ ନମସ୍କାର କଲି ମଉସା ବୋଲି। ସେ କହିଲେ, ବାପି ଚାଲି ଚାଲି ଆସୁଛ? ମୁଁ କହିଲି ଆଜ୍ଞା। ହଉ ବସ ଏଠି, ଆଉ ପଇଡ଼ ଟିକେ ପିଅ। ମୁଁ କହିଲି ଆଜ୍ଞା। ପଇଡ଼ ପିଇଲି। କହିଲେ, ଏ ବର୍ଷ ଆମ ଗାଁରେ ଯୋଉ ପାଲା 7 ଦିନ ହେଲା, ଖୁସିରେ ଆମେ ପାଲା ଶୁଣିଲୁ, ପାଲାକାରଙ୍କୁ ବିଦାୟ କଲୁ, ଆଉ ତମେ ଆଜି ରହିବ, ଆଜି ଟିକେ ପାଲା କରିବ, ଆଉ କାଲି ଟିକେ ଆମେ ହୋମ କରିବା। ମୁଁ କହିଲି କାହିଁକି? ନା ଏଠିକି ଯୋଉ ପାଲାକାର ଆସିଥିଲେ ଭଲ ପାଲା ଗାଇଲେ, କିନ୍ତୁ ଏ ପାଲାକାର ମଞ୍ଚକୁ ମାରା କରିଦେଇକି ଗଲେ। ମୁଁ ଶୁଣିଲି ସେ ଦୁଇ ଯୋଉ ପାଲାକାର ଆସିଥିଲେ ସେ ଯାହା କରିଛନ୍ତି ତାକୁ ମୁଁ ଅନୁଭବ କଲି। ସେଦିନ ମୁଁ ବି ପାଲା ଗାଇଲି। ଆଉ ଆମର ଭୀମ ଭାଇ, ଲିଙ୍ଗା ଭାଇ, ବାବାଜୀ ଭାଇ ଏମାନେ ସବୁ ମୋ ସହଯୋଗୀ ଥିଲେ। ମୋତେ ସେଦିନ ଗୋଟାଏ 100 ଟଙ୍କା ବି ଦେଲେ, ଗଲାବେଳେ ନଡ଼ିଆ କିଛି ଦେଲେ। ସେ ବ୍ୟକ୍ତି ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସହଦେବ ପଲେଇ, ଯାହାଙ୍କର ନାତି ଏଠି ବସିଛନ୍ତି। ଗୋଟେ ସ ଅକ୍ଷରରେ କ୍ରମ ଆସିଛି। ସହଦେବ ପଲେଇ ଆମର ମଉସା, ସର୍ବେଶ୍ୱର ପଲେଇ ଆମ ଭାଇ, ଆଉ ଆମ ମୁରବୀ ଏ ଅଞ୍ଚଳର ସେ ହେଉଛନ୍ତି ସୁଭାଷ ପଲେଇ। କହିବାର ଆଭିମୁଖ୍ୟ, ସତ୍ୟନାରାୟଣ ପାଲା ଖାଲି ଛଣ ଘରେ ହୁଏନି କି ଅଞ୍ଚଳରେ ହୁଏନି, ଏଠି ସତ୍ୟ ହୁଏ। ଯାହା ସତ୍ୟ ସେ ହେଉଛନ୍ତି ନାରାୟଣ। ଯୋଉଠି ସତ୍ୟ ନାହିଁ ସେଠି ନାରାୟଣ ପ୍ରଶ୍ନ ନାହିଁ। ଏଠି ଆମ ପାଲାକାର ମୁରବୀ ବସିଛନ୍ତି ଲକ୍ଷ୍ମୀଧର ଦାସ ମହୋଦୟ, ଯିଏ ମୋର ବଡ଼ ଭାଇନା। ଏଠି ଅଛନ୍ତି ଆମର ଗାୟକ ବସନ୍ତ ରାଉତ, ସେ ବି ବଡ଼ ଭାଇନା, ସେ ଆମର ସମ୍ପାଦକ। ଆଉ ମୋର ବଡ଼ ଭାଇନା ହେଉଛନ୍ତି ସଚିଦାନନ୍ଦ ମହାପାତ୍ର। ମୁଁ ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରେ, ସେ ମନା କରେ, ବାପୁ ତୁ ବ୍ରାହ୍ମଣ ଲୋକ ମୁଣ୍ଡିଆ ମାରନି। ମୁଁ କହିଲି ଖାଲି ମୁଣ୍ଡିଆ ମାରିବିନି, ମୁଁ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି, ପୁଣି ସାମାନ୍ୟ ଭାବରେ ନୁହେଁ। ମୁଁ ତାଙ୍କର ମଣିଷ ପଣିଆରେ ହାରିଛି, ତାଙ୍କ ଶିକ୍ଷାରେ ହାରିଛି, ଏବଂ ତାଙ୍କର ଯୋଉ ସଂସ୍କାର ସେଥିରେ ବି ମୁଁ ହାରିଛି। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆମେ ପାଲାକାରମାନେ ପଞ୍ଚାୟତ ପ୍ରଥମେ ତିଆରି କରିଥିଲୁ। ପଞ୍ଚାୟତ ଆମ ପ୍ରଶାସନ ତିଆରି କରିନାହାନ୍ତି। ପଞ୍ଚ ଦେବତାଙ୍କର ଯୋଉଠି ସମଷ୍ଟି ସେ ପଞ୍ଚାୟତ ହେଇଛି। ଧର୍ମ, ଶିକ୍ଷା, ସାହିତ୍ୟ, ସଂସ୍କୃତି, ପରିବେଶକୁ ସୃଷ୍ଟି କରିବା ଇଏ ହେଉଛି ପାଲାକାରଙ୍କର ଆଭିମୁଖ୍ୟ। ଆମେ ସମସ୍ତ ଗୁରୁଙ୍କୁ ସମ୍ମାନ ଦଉ, ସମସ୍ତଙ୍କୁ ସଦ୍ଗୁରୁ କହୁ। ଗୁରୁ ଗୋବିନ୍ଦ ଏକ ହେ, ଗୁରୁ ଯିଏ ଗୋବିନ୍ଦ ସିଏ, ଏ କଥା ଆମକୁ କବୀର କହିଥିଲେ।
ଆପଣମାନେ ଦେଖିବେ ଭାରତ ବର୍ଷରେ ଆଉ ବିଶେଷ କରି ଆମ ଉତ୍କଳରେ, ଓଡ଼ିଶାରେ ଅନେକ ଲୋକଙ୍କୁ ଜଗତଗୁରୁ କୁହାଯାଏ। ଜଗତଗୁରୁ କୋଉଠି ଉପାଧି ଦିଆଯାଏନି। ଆମେ ବଡ଼ ଭାଇନା ବ୍ୟାସ, ମୁଁ ବିଦ୍ୟାବାରିଧି, ଗାୟକ ଆନନ୍ଦ, ଗାୟକ ଜ୍ଞାନସାଗର, ଇଏ ଉପାଧି ନୁହେଁ। ଇଏ ଉପାଧି ଆମକୁ କୌଣସି ଅନୁଷ୍ଠାନ ଖୁସି ହେଇ ଦେଇଛି। ଆମେ କାହା ସହିତ ପ୍ରତିଯୋଗିତା କରି ଇଏ ଉପାଧି ପାଇନୁ। ଭାରତବର୍ଷରେ କେହି କହିପାରିବେନି ମୁଁ ପ୍ରତିଦ୍ୱନ୍ଦିତା କରି ତର୍କ କରି ଏ ଉପାଧି ପାଇଛି। ଭାରତବର୍ଷରେ 5 ଜଣ ଜଗତଗୁରୁ ଉପାଧି ପାଇଛନ୍ତି ଯିଏ ତର୍କ କରିଛନ୍ତି। ଭାରତବର୍ଷର ପ୍ରଥମ ଜଗତଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏ ମଣ୍ଡନ ମିଶ୍ରକୁ ହରାଇବା ପରେ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଜଗତଗୁରୁ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ତୃତୀୟ ଜଗତଗୁରୁ ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ, ଚତୁର୍ଥ ଜଗତଗୁରୁ ହେଉଛନ୍ତି ମାଧ୍ୱାଚାର୍ଯ୍ୟ, ପଞ୍ଚମ ମୌଳିକ ଜଗତଗୁରୁ ହେଉଛନ୍ତି କୃପାଳୁଜୀ ମହାରାଜ। ଇଏ ଆମକୁ କଣ ଦେଇଛନ୍ତି? ଧର୍ମ ଦେଇଛନ୍ତି। ଏଇ 5 ଜଣଙ୍କ ଭିତରୁ ଆପଣ 3 ଜଣ ବ୍ୟକ୍ତିତ୍ୱକୁ ଦେଖନ୍ତୁ, ଯାହାଙ୍କ ପରେ ଆମକୁ ଯିଏ ଧର୍ମ ଦେଇଛି ସେ ଧର୍ମ ନୁହଁ, ସେ ଗୋଷ୍ଠୀ ଦେଇଛି। ଜଣେ ଆମ ପାଇଁ ପୀଠ ତିଆରିଲେ, ଜଣେ ଆମ ପାଇଁ ମଠ ତିଆରିଲେ, ଜଣେ ଆମ ପାଇଁ ବାଟ ତିଆରିଲେ। ଏ ଭାରତ ବର୍ଷରେ ଧର୍ମ ପୀଠ ନଥିଲା। ଧର୍ମପୀଠ ଆମକୁ ଦେଇଥିଲେ କିଏ? ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭାରତ ବର୍ଷରେ 4ଟି ପୀଠ ତିଆରିଲା। ଆମେ ଯୋଉ ଗୋବର୍ଦ୍ଧନ ପୀଠ ଦେଖୁଛେ, ଯାହାର ପ୍ରଥମ ମହନ୍ତ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ଭାରତ ବର୍ଷରେ ଧର୍ମ ବିଚାର କରିବା ପାଇଁ ମଠ ନଥିଲା, ତାକୁ ପ୍ରଥମେ ତିଆରି କଲେ ରାମାନୁଜ, ଯାହାକୁ ଏମ୍ ଆର୍ ମଠ ଆପଣ କହନ୍ତି। ଏମ୍ ଆର୍ ଅର୍ଥ ମନ୍ମଥ ରାମାନୁଜ ହେଉଛି ତାଙ୍କ ନାଁ। ମନ୍ମଥ ରାମାନୁଜ ଭାରତ ବର୍ଷର 4ଟି ମଠ ତିଆରିଲେ, ଯାହାର ପ୍ରଥମ ମହନ୍ତ ହେଉଛନ୍ତି ଗୋବିନ୍ଦାଚାର୍ଯ୍ୟ। ବାଟ ତିଆରିଲେ ଚୈତନ୍ୟ। ଚୈତନ୍ୟ ଦେବ କେବଳ ଆମ ପାଇଁ ଏମିତି ବାଟ ତିଆରି ଦେଇଗଲେ ଯାହାଙ୍କ ଯୋଗୁଁ ଗୁରୁବାଦର ପ୍ରତିଷ୍ଠା ହେଲା। ଆପଣମାନେ କହନ୍ତି ଚୈତନ୍ୟଙ୍କ ପଥ ଆଉ ଶଙ୍କରଙ୍କ ମତ। ଆମ ଭାରତ ବର୍ଷରେ ବର୍ତ୍ତମାନ ଯୋଉ ଗୋଷ୍ଠୀ ଅଛି, କିଏ କହିଲା ମୁଁ ପରମାତ୍ମା, ସେ କହିଲା ମୁଁ ପରମାତ୍ମା, ସେ କହିଲା ସେ ଜଗତଗୁରୁ, ସେ କହିଲା ସେ ଜଗତଗୁରୁ। ଆପଣମାନେ ଜଗତଗୁରୁ ଭାବରେ କେବଳ ଜଣଙ୍କୁ ଗ୍ରହଣ କରିପାରିବେ। ମୁଁ ଆପଣଙ୍କ ଭାବନାକୁ ଆଘାତ ଦଉନି କି କାହାକୁ ବାଧ୍ୟ କରୁନି, କିନ୍ତୁ ଜଗତଗୁରୁ ମାତ୍ର ହେଉଛନ୍ତି ଜଣେ, ଯାହାକୁ ଅଭିରାମ ପରମହଂସ କହିଛନ୍ତି, ଗୁରୁ ଯେ ବୋଲି ଯାକୁ କହି ଏକରୁ ଆଉ ଦୁଇ ନାହିଁ, ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ। ହେତୁବାଦୀ ମାନେ ହା ହୋଲା କଲେ, କିଛି ବ୍ୟସ୍ତ ହବାର କିଛି କାରଣ ନାହିଁ। ଆମର ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସୂର୍ଯ୍ୟପରାଗ ହୁଏ, ଚା ଦୋକାନୀ ଭାଇ କଣ ଚା ଦୋକାନ ବନ୍ଦ କରେ? ନା ହୋଟେଲ ବାଲା ହୋଟେଲ ବନ୍ଦ କରେ? ନା ଜଳଖିଆ ଦୋକାନକୁ ଆମେ କହିଛେ ତୁ ଖାଇବାକୁ ଦେଇପାରିବୁନି? ନା। ଏ ଯୋଉ ହେତୁବାଦୀ ଯୋଉମାନେ କହିଲେ, ସେମାନେ ସେମିତି ଗୋଟେ ଦୋକାନ ଦେଇଛନ୍ତି, ସେ ବିକୁଛନ୍ତି, ତାଙ୍କ ବିକ୍ରିରୁ ଆମକୁ କଣ ମିଳୁଛି? ଦେଖିବେ, ଯାହା ସତ୍ୟ ତାହା ସତ୍ୟ, ଯାହା ମିଥ୍ୟା ତାହା ମିଥ୍ୟା। ମୁଁ ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ଦେବି, ଆମ କଥା ସାରିବା। ଥରେ କବୀର ମହାରାଜ ସୂତା କାଟୁଛନ୍ତି। ସେ ତନ୍ତୁବାୟ ପରିବାରର ବ୍ୟକ୍ତି, ତନ୍ତୀ ସିଏ ସୂତା କାଟୁଛନ୍ତି। ସୂତା ଗଦା ଗଦା ସୂତା ଥୁଆ ହେଇଛି। ଗୋଟେ ଚୋର ପଶି ଆସିଲା, କହିଲା ମହାରାଜ ମତେ ସିପାହୀ ଗୁଡ଼େଇଛି। ନା କିଛି ବ୍ୟସ୍ତ ହବାର କାରଣ ନାହିଁ, ଏ ସୂତା ଭିତରେ ପଶିଯା। ଆଜ୍ଞା ସୂତା ଭିତରେ ପଶିଗଲା। 4 ଜଣ ସିପାହୀ ଆସି ପହଞ୍ଚିଲେ। କହିଲେ ଆଜ୍ଞା ଗୋଟେ ଚୋର ଏପଟେ ଯାଇଛି, ଦେଖିଛନ୍ତି ନା? ହଁ ଦେଖିଛି। ନା କୋଉଠି ଅଛି? ନା ଏଇ ସୂତା ଗଦା ଭିତରେ ଅଛି, ଏଇ ସୂତା ଗଦା ଭିତରେ ଅଛି। ସେମାନେ ଜାଣିଲେ ଇଏ ସାଧୁ, ଇଏ ଚୋରକୁ ଦେଖିନାହାନ୍ତି, ଫେରିକି ପଳେଇଲେ। ଚୋର ବାହାରିଲା, କହିଲା ହେ ବାବାଜୀ ନା ତମେ ପାଜି ହୋ, ମତେ ସୂତା ଗଦା ଲୁଚେଇବାକୁ କହିଲ, ପୁଣି କହୁଛ ସୂତା ଗଦା ଭିତରେ ମୁଁ ଅଛି। ନା ରେ ବୋକା, ତୁ ଜାଣୁନୁ, ମୁଁ ସତ କହିଲି ବୋଲି ତୁ ବଞ୍ଚିଗଲୁ, ଯଦି ମିଛ କହିଥାନ୍ତି ତାହେଲେ ସେ ତନ୍ନ ତନ୍ନ କରି ଦେଖିଥାନ୍ତେ। ଦେଖିବେ ଏ ସଂସାରରେ ଯେ ମିଥ୍ୟାବାଦୀ ତାକୁ ଲୋକମାନେ ତନ୍ନ ତନ୍ନ କରି ଦେଖିବେ। ଆପଣମାନେ ସତ୍ୟର ସାଥୀ ହେଇଛନ୍ତି, ନହେଲେ ଏ ଅନୁଷ୍ଠାନ ହେଇନଥାନ୍ତା। ଆମ କମିନା ଭାଇ ଏଇଠି ଅଛନ୍ତି, ଯେ ଏବେ 10 ବର୍ଷ ହେଲା ମତେ ଗାଳି ଗୁଲଜ କରନ୍ତିନି, ଏବେ ସମ୍ମାନ ଦିଅନ୍ତି। ତୁ କହନ୍ତିନି, ଏବେ 10 ବର୍ଷ ହେଲା ତମେ କହୁଛନ୍ତି। ମୁଁ କହିଲି ଭାଇ ଆଉ କଣ ତୁ କହିବନି? ନା ନାଇଁ, ତମେ ବଡ଼ ଗାୟକ ହେଇଗଲା, ତୁ କେମିତି କହିବୁ? ଯୋଉ ମାଟିରେ ଆମେ ତିଆରି ହେଇଛୁ, ଯୋଉ ମାଟିରେ ସ୍ନେହ ପାଇଛୁ, ତାକୁ କେବେ ଭୁଲି ହବନି।
ଏଇ ରାସ୍ତାରେ, ଏଇ ମାଟିରେ, ଏଇ ଗାଁରେ ଆମକୁ ସବୁ ମିଳିଛି। ଆପଣମାନେ ପାଲାକାର ମାନଙ୍କୁ ଏଠି ସହଯୋଗ କରିଛନ୍ତି ତା ନୁହେଁ, ଆପଣଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଏ ଅଞ୍ଚଳକୁ ମୁଁ ପ୍ରଣାମ କରି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଭବିଷ୍ୟତ କାମନା କରି ଆଜି ପାଇଁ ବିଦାୟ ନେଉଛି। ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କିଛି କାଳ ପାଇଁ ଆପଣମାନେ ଧ୍ୟାନସ୍ଥ ହେଇସାରିଥିଲେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗାୟକ ବିଦ୍ୟା ବାରିଧି, ବିଦ୍ୟାର ଯେଉଁ ବର୍ଷା ଆପଣମାନଙ୍କ ଉପରେ ହେଉଥିଲା, ଆପଣମାନେ ନିଶ୍ଚିତ ଭାବରେ ଓଦା ହେଇସାରିଥିବେ। ଯେଉଁ ନିର୍ଯାସ ଶାସ୍ତ୍ର ଦଉଥିଲେ ଶଙ୍କରାଚାର୍ଯ୍ୟଙ୍କର କଥା, ଅଭିରାମ ପରମହଂସଙ୍କର କଥା, କାରଣ ଶଙ୍କରାଚାର୍ଯ୍ୟ ହିଁ ଜଣେ ମଣିଷ, ଜଣେ ଗୁରୁ, ଜଣେ ସଦ୍ଗୁରୁ, ଜଣେ ବିଶ୍ୱଗୁରୁ, ଯେ ଜଗନ୍ନାଥଙ୍କୁ ସମସ୍ତଙ୍କର ସ୍ୱାମୀ ରୂପେ ପ୍ରଚାର କଲେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀମଦ୍ ଭାଗବତରେ ସେଇ କଥାକୁ ଆଉ ଟିକେ ପରିଷ୍କାର କଲେ ବ୍ୟାସ ଆଉ ଜଗନ୍ନାଥ ଦାସ। ବ୍ୟାସ କହିଲେ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରಂ ନୃଦେହଂ ମଧ୍ୟଂ ସୁଲଭଂ ସୁଦୁର୍ଲଭಂ, ଯାହାର ଅନୁରୂପ ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ କଲେ, ସୁଲଭ ନଦୀ କୂଳ ତଟେ ବନ୍ଧାଏ ଭବ ସିନ୍ଧୁ ଘାଟେ ସେନାବେ ଗୁରୁ କର୍ଣ୍ଣଧାର ମୁଁ ଯେ ଅନୁକୂଳ ସମୀର। ଗୁରୁବାଦକୁ ପରିଷ୍କାର କଲେ। ସେ ପରମ୍ପରାକୁ ଆଉ ପାଦେ ଆଗକୁ ନେଲେ ସନ୍ଥ ତୁଳସୀ। କଣ କହିଲେ? ବନ୍ଦଉ ଗୁରୁ ପଦ ପଦମୁ ପରାଗା ସୁରୁଚି ସୁବାସ ସରସ ଅନୁରାଗା ଅହମିୟ ମୁରିମୟ ଚୂରନ ଚାରୁ ସକଲ ସମାନ ଭବ ରୁଜ ପରିବାରୁ। ଆଖିରେ ଯେତେ ପ୍ରକାର ଧୂଳି ଥାଉ, ପଦ୍ମ ମଧୁ, ପଦ୍ମ ଫୁଲର ମହୁ ଯଦି ଆପଣ ମାରିବେ ତ ଆଖିର ଧୂଳି ଯେମିତି ପରିଷ୍କାର ହେଇଯାଏ, ସେମିତି ଗୁରୁ ପାଦର ରେଣୁ ବାଜିଲେ ସବୁ ଅନ୍ଧକାର ଦୂର ହେଇଯିବ। ସବୁ ଗୁରୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆମେ ଏବେ ଜଣେ ସାହିତ୍ୟିକଙ୍କୁ ଶୁଣିବା, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଦୁଇ ପଦ ଶବ୍ଦ ତାଙ୍କଠୁ ଶୁଣିବା, ତାପରେ ମଞ୍ଚର ଶବ୍ଦମାନଙ୍କୁ ଆଗକୁ ନେବା।
ଓಂ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସର୍ବପ୍ରଥମେ ମୁଁ ଏହି ମଞ୍ଚାସୀନ ଆମର ସର୍ବଧର୍ମର ସମନ୍ୱୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତ ବିଦ୍ୟା ବୁଦ୍ଧିକି ନତମସ୍ତକ କରି ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ହେଇଛି, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ମଞ୍ଚାସୀନ ସମସ୍ତ ସୁଧୀ ଗଣ ଏବଂ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀ, ଆଜିକାର ଏଇ ପାଲା ମଣ୍ଡଳୀ କି ମୋର ଆସିବା ଏଇ ସ୍ଥାନକୁ ମିଶାଇ ତିନିଥର ହେଇଯାଇଛି। ମୁଁ ଅନୁଭବ କରୁଛି ଆମର ଏ ପାଲା ସଂସ୍କୃତି ସାରା ଭାରତବର୍ଷରେ ଅତ୍ୟନ୍ତ ପୁରାତନ ସଂସ୍କୃତି। ମୋର ପୂର୍ବୋକ୍ତ ଭାଇ କହିଦେଇ ଗଲେ ପାଲା ଗୋଟେ ଫୋକ୍ ଆର୍ଟ, ମାନେ ଲୋକକଳା। ପ୍ରକୃତରେ ପାଲାଟା ଲୋକକଳା ନୁହେଁ। ଲୋକକଳାରେ କେବଳ ଯାଏ କଣ୍ଢେଇ ନାଚ, ସଖୀ ନାଚ ଭଳି ଦ୍ରବ୍ୟ। ଲୋକକଳା ପାଲା ନୁହେଁ। ପାଲା ଏକ ସଂସ୍କୃତି ସମ୍ପନ୍ନ କଳା, ଯାହା ସାରା ଭାରତରେ ପ୍ରଚାରିତ ପ୍ରସାରିତ ହେଇ ବର୍ତ୍ତମାନ ପୃଥିବୀର କୋଣେ କୋଣେ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲେଣି। ଏବଂ ବିଶେଷ କରି ଏହା ଓଡ଼ିଆମାନଙ୍କର ଏକ ଶୃଙ୍ଖଳିତ ଚିନ୍ତାଧାରାର ବିଷୟବସ୍ତୁ। ଏଥିରେ ଆମେ ଆମ ଓଡ଼ିଶାର ସମସ୍ତ ପ୍ରକାର ତଥ୍ୟକୁ ସନ୍ନିବେଶିତ କରି କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଉ। ଆମର ଯେଉଁ କଳାକାର ବନ୍ଧୁମାନେ ଅର୍ଥାତ୍ ପାଲା ଗାୟକମାନେ ଏଠି ଉପସ୍ଥିତ ଅଛନ୍ତି, ଏଠି ବାଦି ପାଲାରେ ହୁଏତ କିଏ ହାରି ଯାଉଥିବେ, କିଏ ଜିତି ଯାଉଥିବେ, ସେଇଟା ବଡ଼ କଥା ନୁହେଁ।
ସେ ଗୋଟାଏ ଗୋଟାଏ ସମୟର କଥା, କିନ୍ତୁ ଇଏ ସମସ୍ତେ ଗୋଟାଏ ଗୋଟାଏ ହୀରା ଭଳି ଚମକୁଛନ୍ତି। କାହାର କଳାରେ ଜ୍ଞାନ କମ ଅଛି କାହିଁ ମୁଁ ଅନୁଭବ କରିପାରୁନି। ଇଏ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଗାୟକ, ଇଏ ସମସ୍ତେ ଗାୟକ ବାୟକ ଯେତେ ଆ ଭିତରେ ଅଛନ୍ତି ସମସ୍ତଙ୍କୁ ଆପଣ ଦେଖିବେ, ଇଏ ସମସ୍ତେ ଜଣେ ଜଣେ ଦ୍ୱିତୀୟ ବ୍ରହ୍ମା। ସମସ୍ତଙ୍କ ପାଖରେ କଳାର ଉତ୍କର୍ଷତା ଅଛି, ଅପକର୍ଷତା ନାହିଁ। ଯେମିତି ସାରା ପୃଥିବୀରେ, ସରି ସାରା ଭାରତରେ ଆମର ସମଗ୍ର କେରଳ ହେଉଛି ଶିକ୍ଷା ରାଜ୍ୟ। ଆପଣ ଟେକାଟେ ପକାଇଲେ ଗୋଟେ ହଳିଆ ଉପରେ ବି ପଡ଼ିବ, ସେ BA MA pass କରିଥିବ, ସେଇଟା ହେଉଛି କେରଳ ରାଜ୍ୟ। ଆମ ଓଡ଼ିଶାରେ ସେମିତି ଥିଲା ନିମାପଡ଼ାର ଅଣ୍ଢିଆ ଶାସନ। ସେଠି ପ୍ରତ୍ୟେକ ଘରେ ଘରେ ଲୋକ ଥିଲେ BA pass କରିଥିବା ଲୋକ, ଯିଏ ମୂଲ ଲାଗୁଥିଲେ ବାଡ଼ି ତଳେ ହିଡ଼ ମୂଳେ, ସେମାନେ ବି BA pass କରିଥିଲେ। ମୁଁ ଖଲିକୋଟ ଗଞ୍ଜାମରେ 5 ବର୍ଷ କାଳ ପାଠ ପଢ଼ିଲା ବେଳେ ଅନୁଭବ କଲି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା। ମୁଁ ସେଠି ଯାଇଥିଲି ଭାଷା ସାହିତ୍ୟର ଆଲୋଚନା କରିବା ପାଇଁ କିଛି ବ୍ୟକ୍ତିଙ୍କ ସାଙ୍ଗରେ। ସେଠି ଦେଖିଲି ଜଣେ ପୂଜକ ପୂଜା କରୁଛନ୍ତି। ପୂଜା କରୁଥିବା ଅବସ୍ଥାରେ ଆମେ ସବୁ ଧ୍ୟାନର ସହିତ ତାଙ୍କୁ ଦେଖୁଥାଉ, ତାଙ୍କ ଭଜନ ଜଣାଣ ଶୁଣୁଥାଉ। ସର୍ବଶେଷରେ ଯେତେବେଳେ ମୁଁ ଉଠି ପଳେଇ ଆସିଲି, ଦେଖିଲି ସେଠି ଗୋଟିଏ ଚିତ୍ରକର ବସି ସେ ମନ୍ଦିର ବେଢ଼ାରୁ ଗୋଟିଏ ଚିତ୍ରଟିଏ ଅଙ୍କନ କରୁଛି। ଏବଂ ଏଇ ପୂଜକ ମହୋଦୟ କ'ଣ କଲେ, ଥାଳିଟାକୁ ଥୋଇ ଦେଇ ସେ ଚିତ୍ରକୁ ଆସି ଦେଖିଲେ। ଦେଖିସାରି କହିଲେ, ଏଇ ଚିତ୍ରଟା ତମର ଭୁଲ ହେଲା। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ଦୁଇ ଖଣ୍ଡି ଗାମୁଛା ତାଙ୍କ ଦେହରେ, ଖଣ୍ଡିଏ କାନ୍ଧରେ ପଡ଼ିଛି, ଖଣ୍ଡିଏ କଛା ମାରି ପିନ୍ଧିଛନ୍ତି। ସେ ଗାମୁଛା ମଧ୍ୟ 5 ହାତି ଗାମୁଛା ନୁହେଁ, 4 ହାତି ଗାମୁଛା, ଅର୍ଥାତ୍ ଯେଭଳି ଅବସ୍ଥାରେ ପିନ୍ଧା ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ମୁଁ ଭାବିଲି ସେ ଗୋଟେ କଳାକାର, ସିଏ ଚିତ୍ର କରୁଛି, କିନ୍ତୁ ଇଏ ତା ଚିତ୍ରଟାକୁ ନିନ୍ଦା କରୁଛନ୍ତି ଯେ ଠିକ ଭାବରେ ହେଇନି। ତାହେଲେ ମୁଁ ଦେଖିବି ଇଏ କ'ଣ କରୁଛନ୍ତି। ମୁଁ ଅପେକ୍ଷାରେ ରହିଲି। କିଛି ସମୟ ପରେ ଦେଖିଲି ସେ ଚିତ୍ରଟାକୁ ଗୋଟାଏ ମିନିଟ୍ ଭିତରେ ମନ୍ଦିରରେ ଯେଉଁ ମୂର୍ତ୍ତି ଚିତ୍ର ସେ କରିକି ଦେଖେଇଦେଲେ ଏବଂ ତାକୁ କହିଲେ, ତୋର ଏଇ ଏଇ ଜାଗାରେ ଭୁଲ ଚାଲିଛି, ତେଣୁ ତୁ ଏ ଭୁଲକୁ ସୁଧାରି ନଦେଲେ ତୁ କେବେ କଳାରେ ଡିଗ୍ରୀ କୋର୍ସ କରିପାରିବୁନି। ତାପରେ ସେ ଚାଲିଗଲେ ଥାଳି ନେଇ। ମୁଁ ତାଙ୍କ ସାଙ୍ଗେ କଥା ହେଉଥିବା ଅବସ୍ଥାରେ ଆଉ ଜଣେ ଭଦ୍ରଲୋକ ଆସିଲେ, ଯିଏ ଘଣ୍ଟ ବଜାଉଛନ୍ତି। ସିଏ ଦେଖିଲେ, କହିଲେ, ଭାଇ ଚୋର ସଂଶୋଧନ କଲେ କି ନା? ହଁ। ନା, ତଥାପି ଭାଇଙ୍କର ବି ଟିକିଏ ଦୋଷ ରହିଯାଇଛି। ନା, ତାହେଲେ କ'ଣ? ନା, ଏଇ ଦେଖ ମୁଁ ସଜାଡ଼ି ଦେଉଛି। ସିଏ ଭିତରୁ ଆଉ ଗୋଟେ ଜାଗା ସଜାଡ଼ି ପକେଇଲେ। ସେ ଚାଲିଗଲା ପରେ ମୁଁ ଭାବିଲି, ଆରେ ଏଠି ତ ମାଟି ଗୋଡ଼ି ପଥର କାବ୍ୟ। ଆମେ କ'ଣ ଭାବୁଥିଲୁ ଏମାନେ କିଛି ଜାଣିନାହାନ୍ତି, ଏ ଘଣ୍ଟ ବଜେଇବା ଲୋକ ଆଉ କାହାଳି ଫୁଙ୍କିବା ଲୋକ, ତାଳି ମାରୁଥିବା ଲୋକ, ଏମାନେ ବି ଗୋଟେ ଗୋଟେ ଶ୍ରେଷ୍ଠ କଳାକାର। ସେଇଭଳି ଆମ ଓଡ଼ିଶାରେ ଘରେ ଘରେ ଭାଷା ଅଛି, ଥିଲା, ଥିବ। ଏଇ ଭାଷାକୁ ବଞ୍ଚେଇ ରଖିବା କାମ ହେଉଛି ଆମ ସମସ୍ତଙ୍କର। ଆମେ ସମସ୍ତେ ଚେଷ୍ଟା କରିବା ଭାଷା ବଞ୍ଚି ରହୁ। ଭାଷା ବଞ୍ଚିଲେ ଆମେ ବଞ୍ଚିବା। ମୁଁ ବେଶୀ ସମୟ ନେବି ନାହିଁ, ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେମାନେ ପ୍ରତ୍ୟେକ ଜାଗାରେ ଭ୍ରାମ୍ୟମାଣ କେନ୍ଦ୍ର କରି ଏଭଳି ମଞ୍ଚକୁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ କଳାକୁ ବଞ୍ଚେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଏ ଏରିଆର ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ସମସ୍ତେ ଏ କଳାକୁ ସହଯୋଗ ଦେଇ ଏଠି ସମୟକୁ ଉପଯୋଗ କରୁଛନ୍ତି, ତାଙ୍କର ଶ୍ରମକୁ ଏଠି ଆଣି ନିୟୋଜିତ କରେଇଛନ୍ତି। ତେଣୁ ଆମେ କଳାକୁ ବଞ୍ଚେଇବା, ଆମେ ବଞ୍ଚିବା। ଧନ୍ୟବାଦ।
ବହୁତ କଥା ଶୁଣିବାକୁ ଅଛି, କିନ୍ତୁ ଆମେ ଧୀରେ ଧୀରେ ଶବ୍ଦମାନଙ୍କୁ ସଂକ୍ଷିପ୍ତ କରିବାକୁ ବାଧ୍ୟ। ତେବେ ଆପଣଙ୍କର ବହୁତ ଶବ୍ଦ ଭିତରେ ଗୋଟିଏ ଶବ୍ଦ ଆମ ହୃଦୟକୁ ଛୁଇଁଲା। ଭାଷା ଯେଉଁଦିନ ପାଲାବାଲା ଚାହିଁବେ ସେଦିନ ଓଡ଼ିଆ ଭାଷା ମରିଯିବ। ଭାଷା ମରିବ, କେମିତି ମରିବ ତାର ଗୋଟେ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେଉଛି। ଓଡ଼ିଆ କେହି ପଢ଼ନ୍ତିନି, ଓଡ଼ିଆ ବହି କେହି କିଣନ୍ତିନି। ଓଡ଼ିଆ ବହି ଦୁଇ ଜଣ କିଣନ୍ତି, ଯେଉଁମାନେ Odia honours, Odia MA, Odia PG, Odia PhD କରନ୍ତି ସେ ଛୁଆମାନେ କିଣନ୍ତି। ପାଲା ଗାୟକମାନେ ଖୋଜି ଖୋଜି ଓଡ଼ିଆ ବହି କିଣନ୍ତି, ଆଉ ଆପଣମାନେ କେହି ଓଡ଼ିଆ ବହି କିଣନ୍ତିନି। ଆଉ ଯେଉଁଦିନ ପାଲାକାରଟିଏ ଛାନ୍ଦ, ଚମ୍ପୁ, ଭଞ୍ଜଙ୍କର କଥା ବା ପଞ୍ଚସଖାର କଥା ବୋଲିବା ଛାଡ଼ିଦେବ, ତା ପରଠୁ ଆଉ ଓଡ଼ିଆ ସାହିତ୍ୟରେ ବହି ଛପା ହେବନି କି ବହି ଆଉ ବିକ୍ରି ହେବନି। ଅଥବା ଆପଣମାନେ ପାଲା ଶୁଣନ୍ତୁ, ପାଲାର ପ୍ରଚାର ପ୍ରସାର କରନ୍ତୁ, ଏଇଥିପାଇଁ ଯଦି ଓଡ଼ିଆ ଭାଷା ଆଉ ସାହିତ୍ୟକୁ ବଞ୍ଚେଇବାକୁ ଚାହୁଁଛନ୍ତି। ଆମ ଗହଣରେ ଅଛନ୍ତି ଗାୟକ ବ୍ୟାସ ଶ୍ରୀ ଲକ୍ଷ୍ମୀନ୍ଦର ଦାସ, ସଭାପତି, ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦ, ତାଙ୍କ ଅନୁଭବ, ତାଙ୍କ ଅନୁଭୂତି, ତାଙ୍କର ହାତରେ ଗଢ଼ା ଏକ ସୁନ୍ଦର ପାଲାର କୋଣାର୍କ ପାଇଁ ସିଏ ଓଡ଼ିଶାର ସମସ୍ତ ଗାୟକ, ସମସ୍ତ ପୁରପଲ୍ଲୀରେ ପରିଚିତ। ତାଙ୍କର ନିଆରା ବ୍ୟକ୍ତିତ୍ୱ ଏବଂ ପାଲା ପରିବେଷଣ ବେଳେ ଓଡ଼ିଆ ସାହିତ୍ୟର ଚମତ୍କାର ଅର୍ଥ ସତରେ ମୋତେ ମନ୍ତ୍ରମୁଗ୍ଧ କରେ। ନିକଟରେ ୟୁଟ୍ୟୁବରେ ଅପଲୋଡ଼ ହେଇଥିବା ତାଙ୍କର ଏକ ପାଲା ପରିବେଷଣ ଶୈଳୀ ଶୁଣିଲା ବେଳେ ମୁଁ ଚମତ୍କୃତ ହେଇଥିଲି। ସେ ମହାଶୟଙ୍କ ପାଇଁ ଗୋଟେ ଜୋରଦାର କରିତାଳି ହଉ, ମୋର ଗୁରୁ ସମାନ। ଶୁଣିବା ତାଙ୍କ ମୁହଁରୁ ଦୁଇ ଶବ୍ଦ।
ଓಂ ବ୍ରହ୍ମା ରୁଦ୍ର କୁମାର ହରିବରୁଣ ଜମା ବହ୍ନୀନ୍ଦ୍ର କୁବେର ଚନ୍ଦ୍ରାଦିତ୍ୟ ସରସ୍ୱତୀ ଦଧିଯୁଗ ନଗାଃ ବାୟୁର୍ବିଭୁଜଙ୍ଗା ସିଦ୍ଧ୍ୟौ ନଦଶିନି ଦ୍ୱିତୀୟ ତିଥି ସୁତ ମାତର୍ଚଣ୍ଡିକାଦ୍ୟା ବେଦତୀର୍ଥାନି ଗଣବସୁମୁନୟୋ ପାତୁ ନିତ୍ୟ ଗ୍ରହଶ୍ଚ। ଗ୍ରହରୂପୀ ଜନାର୍ଦ୍ଦନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମ୍ମାନସ୍ପଦ ଆଜିକାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନମନ। ପୁରଭାଗରେ ବସିଥିବା ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ସତ୍ୟନାରାୟଣ ସେବକ ସେବିକା ସର୍ବୋପରି ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଶ୍ରୀରାମମୟ ସବୁ ଜଗ ଜାନି କରୁ ପ୍ରଣାମ ଜୋରି ଯୁଗ ପାନି। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏ ମାଟିକି, ଯେଉଁ ମାଟିରେ ସତ୍ୟନାରାୟଣଙ୍କର ପୂଜା ଚାଲିଛି ଏବଂ ସତ୍ୟନାରାୟଣଙ୍କର ସେବକ ସେବିକାଙ୍କୁ ସମ୍ମାନ ପ୍ରଦାନ କରାଯାଏ। ମୁଁ ପ୍ରଣାମ କରୁଛି ଏଇ ମାଟିର, ଭୀମ ବଜାର ମାଟିର ଅଧିଷ୍ଠାତ୍ରୀ ଦେବୀ ଆଉ ଅଧିଷ୍ଠାତ୍ରୀ ଦେବଙ୍କୁ। ମୁଁ ପ୍ରଣାମ କରୁଛି ସମସ୍ତ ବୟସ୍କ ବ୍ୟକ୍ତି, ଆଉ ପ୍ରଣାମ କରୁଛି ଯାହାଙ୍କ ନାମାନୁସାରେ ଭୀମ ବଜାର ହେଇଛି। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ଭୀମ ଭଳି ସତ୍ସାହସ ଦିଅନ୍ତୁ। ଅନୁଶାସନ ଭୀମ ଯେ ଶାସନକର୍ତ୍ତା। ଦୁଃଖ ଆଉ ପରିତାପର କଥା, ଆଜି ସତ୍ୟବାଦୀ ମଣ୍ଡଳର ୫ମ ବାର୍ଷିକ ସମ୍ମିଳନୀ ଠିକ ଆଜକୁ 5 ବର୍ଷ ତଳେ ପଦ୍ମଶ୍ରୀ ବାବା ବଳିଆଙ୍କ ଆଶ୍ରମରେ ଏଇ ଉପଶାଖା ସତ୍ୟବାଦୀ ମଣ୍ଡଳ ଜନ୍ମ ନେଇଥିଲା। ତା ଆଜି ୫ମ ବର୍ଷରେ ପାଳନ କରୁଛି। ମୁଁ ସବୁ ମଣ୍ଡଳ ଯାଇ ଦେଖୁଛି, ଆମେ ବାପାଙ୍କୁ ଭୁଲି ଯାଇଥାଏ, ଅଜାଙ୍କୁ ମନେ ପକାଏ। ପ୍ରତ୍ୟେକ ମଣ୍ଡଳ ଲେଖା ହେଇଛି ନୀଳାଚଳ ନିଖିଳୋତ୍କଳ ପାଲା ପରିଷଦ ଉପଶାଖା ପ୍ରଶାଖା ସତ୍ୟବାଦୀ ମଣ୍ଡଳ, ଉଗ୍ରତାରା ମଣ୍ଡଳ ଇତ୍ୟାଦି ଇତ୍ୟାଦି ମଣ୍ଡଳ। ସେଠି ଅଖଣ୍ଡ ପୁରୀ ଜିଲ୍ଲା ନାଁଟା ଲେଖା ନାହିଁ। ଯେଉଁ ସମ୍ବର୍ଦ୍ଧନା ପତ୍ର ସାର୍ଟିଫିକେଟ ଆଜି ମୁଁ ଦସ୍ତଖତ କଲି, ସେଥିରେ ଅଖଣ୍ଡ ପୁରୀ ଜିଲ୍ଲା ଲେଖା ହେଇନାହିଁ। ତେଣୁ ଯଦି ଭ୍ରମବଶତଃ ହେଇଥାଏ, ଖାଲି ଏଇ ମଣ୍ଡଳ ନୁହଁ, ଏ ଆମର ଗର୍ବ ଆଉ ଗୌରବ କଥା। ଆମର ପ୍ରଶାସନିକ ସ୍ତରରେ, ରାଜନୀତି ସ୍ତରରେ ଯେଉଁ ଜିଲ୍ଲାକୁ 3 ଭାଗରେ ବିଭକ୍ତ କରାଗଲେ ମଧ୍ୟ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଆମେ ସେଇ ଅଖଣ୍ଡ ପୁରୀରେ ଅଛୁ। ସେଇ ଅଖଣ୍ଡ ପୁରୀ ଜିଲ୍ଲାର ଆମେ ଉପଶାଖା କି ଶାଖା ସତ୍ୟବାଦୀ। ବହୁତ କହିବାକୁ ଥିଲେ ବି ସମୟ ସଂକ୍ଷେପ, ମୁଁ ଏତିକି କହୁଛି, ବୃଥା ସେ ଗ୍ରନ୍ଥ ଅଧ୍ୟୟନ ଯେହୁ ନ କରେ ଆଚରଣ, ବଳଦ ବୋହି ଚିନି ଭାର ମାଧୁରୀ ଜାଣେ କି ତାହାର। ଆମେ ସମସ୍ତେ ସତ୍ୟନାରାୟଣ ସେବିକ, ସେବିକା, ସେବକ। ଏଇଟା ପୂର୍ବ ଜନ୍ମର ସୁକୃତ। ସତ୍ୟ ଯୋଉଠି ନାହିଁ ସେଠି ନାରାୟଣ ନାହାନ୍ତି। ଆମ ପାଖରେ 2 ଜଣ ବରିଷ୍ଠ ଅଛନ୍ତି, ଗାୟକ ଗୁରୁଶ୍ରୀ ଜ୍ଞାନସାଗର ସଚିଦାନନ୍ଦ ମହାପାତ୍ର ମହୋଦୟ, ଆମ ମଣ୍ଡଳର ଉପଦେଷ୍ଟା ଅଛନ୍ତି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି ଶ୍ରଦ୍ଧେୟ। ଆମ ପାଖରେ ଅଛନ୍ତି ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସାଧାରଣ ସମ୍ପାଦକ ଗାୟକ ଆନନ୍ଦ ବସନ୍ତ କୁମାର ରାଉତ।
ବର୍ତ୍ତମାନ ଧର୍ମ ସଙ୍କଟ ସମୟ ଆସି ପ୍ରବେଶ ହେଲାଣି। କିଛି ମଦ୍ୟପ, ଆମେ ମଦକୁ ଘୃଣା କରୁଛୁ, ମଦ୍ୟପଙ୍କୁ ଘୃଣା କରୁନୁ। ମଦ୍ୟପ ମଦ୍ୟ ଛାଡ଼ି ଦେଇପାରିବେ, ମଦକୁ ଆମେ ଘୃଣା କରୁଛୁ। କିଛି ନିଶାସକ୍ତ ବ୍ୟକ୍ତି ପାଲା ଗାଇଲେଣି ଆଉ କିଛି ଅନୁଷ୍ଠାନ ବି କଲେଣି, ଯାହାକି ସତ୍ୟନାରାୟଣଙ୍କର ମୂଳ ସତ୍ତାକୁ ଆମେ ହରେଇ ବସିଲାଣୁ। ତେଣୁ ଆମର ଆଜୀବନ ସଂଗ୍ରାମ, ମୁଁ କହୁଥିଲି ଗୁରୁଜ୍ଞାନ ସାଗର ସତ୍ୟାନନ୍ଦ ମହାପାତ୍ର ମହୋଦୟଙ୍କୁ, ଆଜିଠାରୁ ତାଙ୍କର ସଂଗ୍ରାମ ଅବ୍ୟାହତ ରହୁ। ମୁଁ ଜଣେ ଗାୟକ, ମୋର ସଙ୍ଗୀତ ଯିଏ ଅଛନ୍ତି ପାଳିଆ ବାୟକ, କେହି ବିଡ଼ି ଖଣ୍ଡେ ଆଣିବେନି କି ବିଡ଼ି ଖଣ୍ଡେ ଖାଇବେନି। କୋ ଅନୁଷ୍ଠାନ ବାଲା ବିଡ଼ି ସିଗାରେଟ ଆମକୁ ଦେବେ ନାହିଁ, ଇଏ ମୋର ପ୍ରତିଜ୍ଞା। ଏବେ ଜଣଙ୍କର ଜଣେ ପାଳିଆ ଚାଲିଗଲେ, ତା ସ୍ମୃତି ସଭା କରୁଥିଲି, ସେ ଭଲ ପାଳିଆ ଥିଲା। ମୁଁ ତାକୁ ଥରେ ପଚାରିଲି, ମୁଁ କହିଲି ତୁ ବିଡ଼ି ଛାଡ଼ିବୁ ନା ମତେ ଛାଡ଼ିବୁ? ସେ ବିଡ଼ି ଛାଡ଼ି ପାଇଲାନି, ମୁଁ ତାକୁ ଛାଡ଼ିଦେଲି। ତେଣୁ ଆମେ ସଂଗ୍ରାମ ଅବ୍ୟାହତ ରଖିବା। ଆମେ ସତ୍ୟରେ ଯାଉଛେ ତ, ଆମେ ଯାହା କହୁଛେ ତାହା ମାନୁଛେ ତ। ବର୍ତ୍ତମାନ ସେଇ ସମୟ ଆସି ପ୍ରବେଶ ହେଲାଣି। ମଣିଷ ମଣିଷ ବେକରେ ଫୁଲହାର ଦେଇ ପାଦ ତଳେ ପ୍ରଣାମ କରିବ, କାହିଁକି? ତାର କଣ ଗୁଣ ଅଛି? ଆମେ ସେଇ ପ୍ରଣାମ ପାଇବାର ଅଧିକାର ଯୋଗ୍ୟ କି ଆମେ? ତେଣୁ ଏହା ସମସ୍ତଙ୍କର ଆତ୍ମସମୀକ୍ଷା ସମୟ ଆସିଛି। ମୁଁ ବିନମ୍ରତା ସହକାରେ ଆପଣଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ସତ୍ୟନାରାୟଣ ଅନୁଷ୍ଠାନ କରୁଛନ୍ତି, ଯେଉଁମାନେ ସତ୍ୟନାରାୟଣଙ୍କର ସେବକ ସେବିକା ଅଛନ୍ତି, ସେମାନେ ସତ୍ୟ ପଥକୁ ଆସନ୍ତୁ। ହଜାର ଅନୁଷ୍ଠାନ ଦରକାର ନାହିଁ, ଗୋଟାଏ ଅନୁଷ୍ଠାନ ଯେ ସତ୍ୟ କରିବ, ଯେ ସତ୍ୟ ରକ୍ଷା କରିବ। ବିନା ସତ୍ୟରେ ପୃଥିବୀ ଚାଲିବନି। କେହି ବାରୁଦ ଗଦାରେ ଠିଆ ହେଇ, କେହି ମିଥ୍ୟା ଉପରେ ଠିଆ ହେଇ ବଡ଼ ହେଇନି। ଯାହା ନିରଞ୍ଜନ ବାହିନୀପତି କହୁଥିଲେ ଆପଣଙ୍କୁ, ତନ୍ନ ତନ୍ନ କରି ପରୀକ୍ଷା କରାହବ। ତେଣୁ ଆମେ ତ ଆମ ରାଜ୍ୟରେ ଗୋଟିଏ ପ୍ରଚଳନ ହେବାକୁ ଅଛି, ମୁଁ ଶୁଣୁଥିଲି ସମ୍ପାଦକଙ୍କ ମୁଖରୁ, ଆମେ ଆଉ ପଦେ ଆଗେଇ ଯାଇଛୁ। ଯାହା ରାଜ୍ୟ କାଲି କରିବ ତାହା ଅଖଣ୍ଡ ପୁରୀ ଜିଲ୍ଲା ଆଜି କରିବ। ଆମର 9ଟା ମଣ୍ଡଳ, ଏଇ 9 ମଣ୍ଡଳରେ ସତ୍ୟବାଦୀ ହେଉଛନ୍ତି ସମସ୍ତଙ୍କ ଠାରୁ ସାନ। ପ୍ରତ୍ୟେକ ବାପା ଆଶା କରିଥାଏ ତାର ସାନ ପୁଅକୁ ଭଲ ପାଏ। ଏହାର ପ୍ରମାଣ, ନାରାୟଣକୁ ଡାକି ଅଜାମ୍ବିଳ ମୁକ୍ତି ପାଇଗଲା, ତାର ସେ ସାନ ପୁଅ ଥିଲା। ତେଣୁ ଆମର ସାନ ପୁଅ ସତ୍ୟବାଦୀ, ଆମେ ତା ଉପରେ ପ୍ରାଧାନ୍ୟ ଦଉଛୁ। ଅଖଣ୍ଡ ପୁରୀ ଜିଲ୍ଲାର ସାନ ପୁଅ ସତ୍ୟବାଦୀ। ସତ୍ୟରେ ତରିବି ସତ୍ୟରେ ମରିବି ଏହିଟି ଆଦେଶ ହେଉ, ବୋଲେ ଭୀମ ଭୋଇ ଏମର ଜଗତେ ଯଶ ଅପଯଶ ଥାଉ। ମତେ ନିନ୍ଦା କରନ୍ତୁ ନହେଲେ ସ୍ତବବନ୍ଦନ କରନ୍ତୁ, ମତେ କିଏ ପ୍ରଶଂସା କରୁ ନହେଲେ ନିନ୍ଦା କରୁ, କିଏ ଫୁଲମାଳ ଦଉ କିଏ ଜୋତାମାଳ ଦଉ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ଏ କଥା ପାଲା ଗାୟକ ଆପଣମାନଙ୍କୁ ଶିକ୍ଷା ଦିଅନ୍ତି। ଏ କଥା ଓଡ଼ିଆ ଭାଷା ଯଦି ବଞ୍ଚିଛି, ଶ୍ରଦ୍ଧେୟ ଦେବବାବୁ କହୁଥିଲେ, ତାହା ଏଇ ପାଲାବାଲାଙ୍କ ପାଇଁ ବଞ୍ଚିଛି। ଆଉ ଏଠି ଆମ ପାଖରେ ଜ୍ଞାନସାଗର ଅଛନ୍ତି, ସେ ପାଲାକୁ ବଞ୍ଚେଇବେ। ଖାଲି ସାହିତ୍ୟ ସଂସ୍କୃତିକି ବଞ୍ଚେଇବା ପାଇଁ ତା ସଙ୍ଗେ ସଙ୍ଗେ ଆଚରଣ ବି ଶିକ୍ଷା ଦିଅନ୍ତୁ। ସେ କହିଲେ ଆମେ ଠିକ ବାଟରେ ଯିବୁ। ଆମେ କାହାକୁ ଘୃଣା କରୁନୁ, କିନ୍ତୁ ଘୃଣା କରୁଛୁ ସେଇ ନିଶା ମାଦକ ଦ୍ରବ୍ୟକୁ, ଯିଏ ଲୋକଙ୍କୁ ପାଗଳ କରିଦିଏ, ଯାହା ପାଇଁ ହଜାର ହଜାର ବାପା ମା କାନ୍ଦୁଛନ୍ତି, ହଜାର ହଜାର ଘର ଭାଙ୍ଗି ଯାଉଛି। ପାଲାବାଲା ଏଇ ଶିକ୍ଷା ଦିଅନ୍ତି। ଆସନ୍ତୁ, ସେଇ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଅତି ଆନନ୍ଦ ଲାଗିଲା, ଯାହା ଆମେ ଭାବୁଥିଲୁ, ମୁଁ କହିନି, ରମେଶଙ୍କୁ କହିନାହିଁ, ସେ କହିଲା ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ଆମର ଯେତେକ ଝିଅମାନେ ଗାୟିକା ଅଛନ୍ତି, ସେ ଝିଅମାନଙ୍କ ଦ୍ୱାରା ସମସ୍ତ କର୍ମ କରାହବ। ଆଉ ଟିକିଏ ରହିଗଲା, ଗୋଟିଏ ଝିଅ ମଙ୍ଗଳାଚରଣ ପାଠ କରିଥାନ୍ତା। ଆମର ଜିଲ୍ଲାକୁ ସେମିତି ପ୍ରସ୍ତୁତ ହେଇ ସମସ୍ତେ ଝିଅ ଯିବ। ଆମର ଗୋଟାଏ ପୁଅ ମଙ୍ଗଳାଚରଣ ପଢ଼ିବେ, ଗୋଟାଏ ଝିଅ ଗାୟିକା ମଙ୍ଗଳାଚରଣ ପଢ଼ିବେ। ଏବେ ସବୁ ସଂକୀର୍ତ୍ତନ ଝିଅମାନେ ଗଲେଣି, ମା ମାନେ ଗଲେଣି। ଆପଣ ଆଡ଼େ ହଉଛି କି ନାହିଁ? ଆମ ଗାଁ ଗାଁ ସବୁ ହେଇଗଲାଣି। ହଉଛି ଯେ ଆଗ ଶ୍ରବଣ ପଛରେ କୀର୍ତ୍ତନ।
ଯିଏ ତା ଶାଶୁ କଥା ଶୁଣି ନାହିଁ, ଯିଏ ଶ୍ୱଶୁରଙ୍କ କଥା ଶୁଣି ନାହିଁ, ଯିଏ ଗୁରୁଜନଙ୍କ କଥା ଶୁଣି ନାହିଁ, ସେ କୀର୍ତ୍ତନ କରିବାର ଅଧିକାର ତାର ନାହିଁ। ଆଗ ଶ୍ରବଣ କରିବେ, ପଛରେ କୀର୍ତ୍ତନ କରିବେ। ଯାହା ହଉ, ଏ ସତ୍ୟନାରାୟଣ ମାଟି। ହଁ, ମୁଁ ଗୋଟିଏ କଥା ଛାଡ଼ୁଥିଲି, କାହିଁ ରାଜ୍ୟ କଥା କହୁଥିଲି। ରାଜ୍ୟରେ ଗୋଟିଏ ସମ୍ମାନ, ସତ୍ୟନାରାୟଣ ସମ୍ମାନ ସେମାନେ ଏଇ ଚଳିତ ବର୍ଷ ଠାରୁ ପ୍ରଚଳନ କରିବେ। ଆମେ ବି ଏଇ ପୁରୀ ଜିଲ୍ଲା ସମ୍ମିଳନୀର ସାଧାରଣ ମିଟିଂରେ ପ୍ରତ୍ୟେକ ମଣ୍ଡଳଙ୍କୁ ଆମେ କହିବୁ, ମଣ୍ଡଳଙ୍କର ଗୋଟିଏ ନାଁ ଦେବେ, ଯିଏ ସତ୍ୟବାଦୀ ଥିବେ, ଯାହାଙ୍କର ଚରିତ୍ରଗତ ତ୍ରୁଟି ନଥିବ ଏବଂ ଲୋକପ୍ରିୟତା ଥିବେ, ଏଭଳି ବ୍ୟକ୍ତି ବିଶେଷଙ୍କୁ ଆମେ ସର୍ବଶ୍ରେଷ୍ଠ ସମ୍ମାନ ଦେବୁ। 9 ଜଣଙ୍କ ନାଁ ଆସିଲେ ମଧ୍ୟ ତା ଲଟେରୀ ଉଠିବ, ଯେଉଁ ଯାହା ନାଁ ବାହାରିବ ତାଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଚଳିତ ବର୍ଷ ଦିଆହେବ। ଏହା ମୋର ମାନସିକ ପ୍ରସ୍ତୁତି ଅଛି। ସମ୍ପାଦକଙ୍କ ମୁଖରୁ ଶୁଣି ଆମେ ଟିକେ ଆଗେଇ ଯାଇଛୁ, ହୁଏତ ସେ କ୍ଷୋଭ ପ୍ରକାଶ କରିପାରନ୍ତି। ତେଣୁ ଆମେ ମାନସିକ ପ୍ରସ୍ତୁତି ହେଇଛୁ। ଆଉ ସମସ୍ତ ଗାୟକ ଗାୟିକାମାନଙ୍କୁ ମୁଁ ଅନୁରୋଧ କରୁଛି, ଚଳିତ 18 ତାରିଖ ବଳଭଦ୍ରପାଟଣା ଆପଣଙ୍କର ହଳଦିଆ ବ୍ରହ୍ମଗିରି ପାଖରେ ଅଖଣ୍ଡ ପୁରୀ ଜିଲ୍ଲାର ସମ୍ମିଳନୀ ହେବ। ଆଉ ମୁଁ ଆମନ୍ତ୍ରଣ କରୁଛି ଏଇ ବରିଷ୍ଠ ଭୀମ ବଜାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆଉ ମୋ ରାଧା ମାଙ୍କ କଥା ଛାଡ଼ି ଯାଇଛି, ରାଧା ମା, ସମ୍ମାନାସ୍ପଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ମୁଖ୍ୟ ବକ୍ତା ନିଶ୍ଚିତ ଆମ ସାଙ୍ଗରେ ଯୋଗ ଦେବେ। ଆମେ ପାଲାବାଲା ଲୋକ, ଆପଣ ଆମର ପୃଷ୍ଠପୋଷକତା। ଆଉ କହିଛନ୍ତି ଏଠି ଖଣ୍ଡିଏ ଘର ମିଳିବ, ଯଦି ଘର ଖଣ୍ଡେ ମିଳେ କଳାକାରଙ୍କ ପାଇଁ, ତେଣୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ହଜାର ଥର ସତ୍ୟନାରାୟଣଙ୍କୁ ଡାକୁଛୁ, ଆପଣଙ୍କର ସମ୍ମାନ ହଉ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।
ସମସ୍ତେ ନିଜର ଭଲ ଗୁଣ ଗାଆନ୍ତି। ଜଣେ ଦାର୍ଶନିକ କହିଥିଲେ ଯେ ପୃଥିବୀରେ ଯେତେ ଆତ୍ମଜୀବନୀ ଲେଖା ହେଇଛି ସବୁ ଭୁଲ ଆଉ ସବୁ ମିଛ, କାରଣ ନିଜର ଭଲ ଗୁଣ ସମସ୍ତେ ବାହୁନନ୍ତି, ଖରାପ ଗୁଣ କେହି କୁହନ୍ତିନି। କବୀର ଦାସଙ୍କୁ କୁହାଗଲା ଯେ ଆପଣ ପୃଥିବୀର ଗୋଟେ ଖରାପ ଲୋକ ନାଁ କୁହନ୍ତୁ। କବୀର ଦାସ ତାର ଗୋଟେ ବଢିଆ ଉତ୍ତର ଦେଲେ, କହିଲେ ଶୁଣ। କବୀର ଦାସ ଗୋଟେ ବଢିଆ ଉତ୍ତର ଦେଲେ। ପଚରାଗଲା ଆପଣ ଗୋଟେ ଖରାପ ଲୋକ ନାଁ କହିଲେ ନା, ମୁଁ ଜାଣିଛି କହିବି। କହିଲେ ମୁଁ ଟିକେ ବୁଲି ଆସେ। ଦିନ ଦିହି ପରେ ମଶାଲ ଧରି ଦୌଡ଼ିଲେ ରାସ୍ତାରେ। ଦୌଡ଼ି ଦୌଡ଼ି ଆସିଲା ପରେ ଗୋଟେ ଗୀତ ଲେଖିଲେ। ସେ ଗୀତଟି ହେଲା ଏଇଆ, ବୁରା ଯୋ ଦେଖନେ ମେ ଚଲା ତୋ ବୁରା ନ ମିଲିଆ କୋଇ, ଜବ ଅପନେ ଅନ୍ଦର କୋ ଦେଖା ତ ମୁଝସେ ବୁରା କୋଇ ନ ହୋଇ। ଯୋଉ କ୍ଷୋଭ ପ୍ରକାଶ କରୁଥିଲେ ଲକ୍ଷ୍ମୀଧର ଦାସ ମହୋଦୟ, ସେଇ କଥାକୁ 2 ଦିନ ତଳେ ଯେତେବେଳେ ଆମେ ବସିଥିଲୁ ଏକାଠି ଆଲୋଚନା କରୁଥିଲୁ, ପାଲାରେ ସେନ୍ସର ବୋର୍ଡର ଆବଶ୍ୟକତା ହେଇସାରିଲାଣି। ଯୋଉଠି ଗାୟକଟା କହୁଛି ଯେ ଚାରି ଯୁଗରେ ମୁଁ ଚାରିଟା ପ୍ରମାଣ ଦେଇଦେବି, ତାର ଭିତ୍ତିହୀନ ପ୍ରମାଣ ଥାଏ, କୌଣସି ଶାସ୍ତ୍ରରେ ତାର ପ୍ରମାଣ ନଥାଏ। ଉଦଣ୍ଡ ନୃତ୍ୟ, ଅଶ୍ଳୀଳ ସଙ୍ଗୀତ ଏବଂ ରୁଚିହୀନ କଥା, ଇଏ ତିନୋଟି କଥା ପାଲାକୁ ଧୀରେ ଧୀରେ କୋଳାଗ୍ରତ କରୁଛି। ମୁରବୀମାନେ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ସେ ପ୍ରତି ଦୃଷ୍ଟି ଦେବେ। ବେଶୀ ନୁହଁ, 2-3 ଜଣ ହାତ ଗଣତି ଗାୟକ ଇଏ ପରମ୍ପରାକୁ ଧୀରେ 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 ବଢ଼ଉଛନ୍ତି। କେମିତି ବଢ଼ଉଛନ୍ତି ନା ଆମେ ତାକୁ ୟୁଟ୍ୟୁବରେ ଦେଖୁଛୁ ବୋଲି। ଆପଣମାନଙ୍କୁ ଅନୁରୋଧ, ଏମିତି ଗାୟକମାନଙ୍କୁ ଯେତେବେଳେ ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ତା ତଳେ ଯେତେ ଭାଷା ଆପଣ ଶିଖିଛନ୍ତି ସବୁ ଲେଖନ୍ତୁ, ତାହେଲେ ସେମାନେ ବଦଳିବେ, ନହେଲେ ବଦଳିବେନି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।